ଅନାଥସ୍ୟ ଜଗନ୍ନାଥ ନାଥ ସ୍ୱାମୀ ନ ସଂଶୟ।
ଖାଲି ସାଉଣ୍ଡ ବକ୍ସଟା ଥଉନୁ।
ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥା ପ୍ରଭୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶରଣାଗତନାଥ ପରିତ୍ରାଣା ପରାୟଣୀ ସର୍ବସାରଥି ହରିଦେବୀ ନାରାୟଣୀ ନମସ୍ତୁତେ। ଆପଦାମପହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମं ଭୂୟ ଭୂୟ ନମାମ୍ୟହम्। ଆୟେ ହନୁମନ୍ତ ବିରାଜି କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦି ଧରୁ ବଧାରିଏ ପବନ କୁମାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦ ହରି ହରି। ସେ ମକରନ୍ଦ ହରିଙ୍କ ନାମେ ମନ ହେଳା ପାରି କରିବେ ଚକାଡୋଳା। ସେ ଚକାଡୋଳା କପୟରେ ମନ ମୋର ନିରନ୍ତରେ। ସେ ଚକାଡୋଳା ହରି ବୋଲ, ହରି ବୋଲ, ହରି ବୋଲ। ମନ ନିରନ୍ତରେ ରହୁ ତୋ ନାମ ଗାଇ ଦିନ ଯାଉ। କରନ୍ତୁ ଦୟା ଜଗନ୍ନାଥ କହିବି ତୁମର କରନ୍ତୁ ଦୟା କରନ୍ତୁ ଦୟା ଜଗନ୍ନାଥ କହିବି ତୁମର ଚରିତ। ଜଗନ୍ନାଥ ଭଗବାନ କି। ଅନନ୍ତୋଡ଼ି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ପଦ୍ମଲୋଚନ, ଜଗତର ଜୀବନ, କୋଟି କବଳ ନାଥ ଜଗନ୍ନାଥ ମହାପ୍ରଭୁ, ରେବତର ବଳଦେବଜୀ, ପରାତ୍ପରା ଭଗବତୀ ଜଗତଜନନୀ ମା ସୁଭଦ୍ରିକା, ଚକ୍ର ସୁଦର୍ଶନ, ପୀଠାଧୀଶ୍ୱର ବୃନ୍ଦାବନ ବିହାରୀ, ରସରସ ରସକେନ୍ଦ୍ର ମୌଳି, ନନ୍ଦ ନନ୍ଦନ ଗୋପୀଜନ ବଲ୍ଲଭ, ଦେବକୀ ପ୍ରାଣଧନ ଶ୍ୟାମସୁନ୍ଦର ଭଗବାନ, ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ନିକୁଞ୍ଜ କୁଞ୍ଜେଶ୍ୱରୀ ରାସରସେଶ୍ୱରୀ ମା ରାଧାରାଣୀ, ଭଗବାନଙ୍କ ବାଙ୍ମୟ ସ୍ୱରୂପ ପରମଶାସ୍ତ୍ର ଭାଗବତ, ଇଷ୍ଟଦେବ ରଘୁନାଥଜୀଉ, ଭଗବାନଙ୍କର କଥାରସିକ ଜ୍ଞାନୀ ନାମରେ ଗଣ୍ୟ ବୀର ବଜରଙ୍ଗବଳୀ ମହାରାଜ, ଯଜ୍ଞନାରାୟଣ ଭଗବାନ ତଥା କ୍ଷେତ୍ରାଧୀଶ୍ୱରୀ ଜଗତଜନନୀ ପରାତ୍ପରା ଭଗବତୀ ମା ମଙ୍ଗଳା, ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଅନନ୍ତ ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ମାସତମୀ ପବିତ୍ର ଫାଲ୍ଗୁନ ମାସ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକୀ କରୁଣାର ବାରିଧାର ସ୍ୱରୂପ ପଞ୍ଚଦଶ ବାର୍ଷିକ ଶ୍ରୀମଦ ଭାଗବତ ସପ୍ତାହ କଥାଜ୍ଞାନ ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଭାଗବତ କଥାଜ୍ଞାନ ଯଜ୍ଞର କର୍ଣ୍ଣଧାର ସ୍ୱରୂପ ଶ୍ରୀଲ ଶ୍ରୀ ବ୍ୟାସଜୀ ବଂଶୀଧର ଦାସ ମହାରାଜଙ୍କର ପାଦପଦ୍ମରେ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ସର୍ବୋପରି ଏ ସପ୍ତ ଦିବସୀୟ ଯଜ୍ଞ କାର୍ଯ୍ୟକ୍ରମରେ ଯଜ୍ଞର ମୁଖ୍ୟାଚାର୍ଯ୍ୟ ରୂପରେ ଏ ସମଗ୍ର ଯଜ୍ଞରେ ଆମମାନଙ୍କ ଗ୍ରାମବାସୀମାନଙ୍କ ପାଇଁ ସକଳ ଦେବତା ସକଳ ଦେବୀମାନଙ୍କୁ ଆମ ମାନଙ୍କ ଗ୍ରାମକୁ ଯିଏ ଆମନ୍ତ୍ରଣ କରି ଆଣିଥିଲେ, ଆମେମାନେ ଯାହାଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ସମକ୍ଷ ହେଲେ, ଯାହାଙ୍କର ମନ୍ତ୍ର ମାଧ୍ୟମରେ ସବୁ ଦେବତା ସବୁ ଦେବୀମାନେ ଆମ ବଲ୍ଲଭ ଗ୍ରାମରେ ପଦାର୍ପଣ କରିଛନ୍ତି, ତ ସେଇ ଯଜ୍ଞର ମୁଖ୍ୟ ପୁରୋଧା ଅଗ୍ରଜ ପ୍ରତିମ ପଣ୍ଡିତ, ଓଡ଼ିଶାର ବିଶିଷ୍ଟ ଜ୍ୟୋତିଷବିଦ ଠାରୁ ଆରମ୍ଭ କରି କର୍ମକାଣ୍ଡୀ ବିଶାରଦ ପଣ୍ଡିତ ରାଜକିଶୋର ମିଶ୍ର ମହୋଦୟ, ମାନସ ଭାଇନା ତଥା ସମସ୍ତ ତାଙ୍କର ସହଯୋଗୀ, ଏ ପବିତ୍ର କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବଲ୍ଲଭ ଭାଗବତ ପରିବାର ସମସ୍ତ ସଦସ୍ୟ, ସମସ୍ତଙ୍କ ନାଁ ଜାଣିଲେ ମଧ୍ୟ ମୋ ସହିତ ଯୋଗ ସ୍ଥାପନ କରି ଏ ଦିବ୍ୟ କାର୍ଯ୍ୟକ୍ରମ କରିବାର ସୁଯୋଗ ପ୍ରଦାନ କରିଥିବା ସର୍ବସ୍ୱ ଅଭିନବ ଭାଇନା, ସୁଧା ଭାଇ ତଥା ସୁଧାକର ବାବୁ ଏବଂ ସହଦେବ ଭାଇଠାରୁ ଆରମ୍ଭ କରିକି ବିରଞ୍ଚି ବାବୁ ପର୍ଯ୍ୟନ୍ତ, ଗୋବିନ୍ଦ ବାବୁ ଏବଂ ଏ ଭଗବାନଙ୍କ କାର୍ଯ୍ୟକ୍ରମକୁ ଦୂରରୁ ଥାଇକି ଅନୁମୋଦନ କରୁଥିବା ସମସ୍ତ ଭକ୍ତ, ଆଜିର ପୂର୍ଣ୍ଣାହୁତି ଦିବସରେ ମହାପ୍ରଭୁଙ୍କର ପବିତ୍ର କରୁଣାକୁ ପ୍ରାପ୍ତି ହେବା ପାଇଁ ଉପସ୍ଥିତ ଥିବା ସମସ୍ତ ସଜ୍ଜନବୃନ୍ଦ, ଭକ୍ତିମତୀ ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ବୃନ୍ଦାବନର ଗୋପୀ ଏବଂ ଗୋପାଳ ରୂପରେ ଏ ଅଧମ ସେବକର ପ୍ରଣାମ। ଆସନ୍ତୁ, ଭଗବାନଙ୍କ କୃପାରୁ ନିରବଚ୍ଛିନ୍ନ ଭାବରେ ଆମେ ଭଗବାନଙ୍କର ପାବନ କଥା ଆଜି 15 ବର୍ଷରେ ପଦାର୍ପଣ କରିଛେ। ତେଣୁ ଭଗବାନଙ୍କ ପାଖରେ ଏକ କୃତଜ୍ଞତା ଦେବା ଯେ ତାଙ୍କ କୃପାରୁ ଆମେମାନେ ସମସ୍ତେ ଯେଉଁ କରୋନାର କରାଳ ଗତିରୁ ବଞ୍ଚି ଯାଇଛେ ଏବଂ ଆମରି ବୋଧେ ଭଗବତର ପ୍ରାର୍ଥନାର ଫଳସ୍ୱରୂପ ଧ୍ୱଂସ ମୁଖରେ ଥିବା ପୃଥିବୀଟା କିଛି ସମୟ ପାଇଁ ରୁଷିଆ ଓ ୟୁକ୍ରେନ ଭିତରେ ଯୁଦ୍ଧର ବିରତି ଘଟିଛି। ତେଣୁ ଏମିତି ନିରନ୍ତର ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। କାହିଁକି ବିଶ୍ୱକୁ ନେଇକି ଆମେ, ତେଣୁ ଜଗତରେ ସମସ୍ତଙ୍କର ଏଇଥିପାଇଁ ଆମ ଭାରତୀୟ ମନ୍ତ୍ର ଶିଖାଏ, ସର୍ବେ ଭବନ୍ତୁ ସୁଖିନଃ। ଆମେ ଭାରତୀୟମାନେ ଅନ୍ୟମାନଙ୍କର ମଙ୍ଗଳ କାମନା କରୁ, ଆଉ ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ମଙ୍ଗଳ କାମନା କରେ ତାର ମଙ୍ଗଳ ଆପେ ଆପେ ହେଇଯାଏ। ତେଣୁ ସେଇ ନ୍ୟାୟରେ ଭାଗବତ କଥାକୁ ଶ୍ରବଣ କଲା ପୂର୍ବରୁ ଆସନ୍ତୁ, ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ଦୁଇବାର ଆପଣମାନେ ନାମ କୀର୍ତ୍ତନ କରିବେ। ଏଇନେ ଆମେମାନେ ସମସ୍ତେ ବ୍ୟାସଦେବଙ୍କର ପୂଜା କରୁଥିଲେ। ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ଆଉ ସହଜରେ ଆମେ ଯେଉଁ ବ୍ୟାସଙ୍କୁ ପାଇଛେ ବର୍ତ୍ତମାନ ପରିପ୍ରେକ୍ଷୀରେ, ଇଏ ବ୍ୟାସ ହେଉଛନ୍ତି ଆଜ୍ଞା ସବୁଠାରୁ ନିଆରା ବ୍ୟାସ। ମାନେ ସାଧୁତାର ଲକ୍ଷଣ କ'ଣ ଇଏ ବ୍ୟାସଙ୍କ ପାଖରେ ଆଜ୍ଞା ଅଛନ୍ତି। ତେଣୁ ଏଇଥିପାଇଁ ଖାଲି ଆପଣମାନେ ନୁହଁ, ଆପଣମାନଙ୍କ ତରଫରୁ ମୁଁ ମଧ୍ୟ ସେଇ ମହାନ ସନ୍ଥ ବଂଶୀଧର ଦାସଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆସନ୍ତୁ, ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ଦୁଇବାର ଭଗବାନଙ୍କ ନାମ କୀର୍ତ୍ତନ କରିବା। ତାପରେ ଯେମିତି ଭଗବାନଙ୍କର କୃପା ହେବ ସେମିତି କଥା ଶ୍ରବଣ କରିବା। ଆପଣ କେବଳ ଯୋଡ଼ିଏ ଶବ୍ଦ କହିବେ, ବୃନ୍ଦାବନ ସାର୍ବଭୌମ ଦମ୍ପତି ମହାଭାବ ଜଳ ରାସ ଶ୍ରୀମୂର୍ତ୍ତି ଆନନ୍ଦ ମନରେ ଭକ୍ତଗଣ ରାଧା ଗୋବିନ୍ଦ ନାମ କର ଉଚ୍ଚାରଣ। ନବୀନ ବୟସ ଶ୍ୟାମ ସୁନ୍ଦର ଗୋପୀ ମନ ଲୋଭା ଲବଣୀ ଚୋର ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ। ବୋଲ ଜଗନ୍ନାଥ ଭଗବାନ କି। ଏ କାଣି କନ୍ୟାକୁ ଗୋଦର ବର ଆଉ କଣ? ଅନ୍ୟ କୋଉଦିନ ଆଜ୍ଞା କୀର୍ତ୍ତନ ନ କରୁଥିଲେ ମୁଁ କିଛି କହୁଥିଲେ ଯିବା ପୂର୍ଣ୍ଣାହୁତି, ମାନେ 6 ଦିନ କାଳ ଯଜ୍ଞ କରିଛ, ଆଜି ତାର ପୂର୍ଣ୍ଣ ଫଳ ପାଇବା କଥା। ଆଉ ଇଏ ପୂର୍ଣ୍ଣ ଫଳ ବୋଇଲେ କୀର୍ତ୍ତନଟା ଏମିତି ହବ? ଗୋଟେ ଗାଁରେ ମା ଗୋଟେ ଝିଅର ବାହାଘର ହେଇପାରୁନି। କାରଣ କ'ଣ? ସେ ଝିଅଟା ପାଠ ଭଲ ପଢ଼ିଛି, ଯୌତୁକ ପତ୍ର ବାପା ବି ଭଲ ଦବ, କିନ୍ତୁ ସେ ଝିଅର ଗୋଟେ ଡିଫେକ୍ଟ ହେଉଛି କ'ଣ ନା ତାର ଗୋଟେ କାଖି ଆଜ୍ଞା ଖରାପ, ମାନେ ଯାହାକୁ ଖାଣ୍ଟି ଓଡ଼ିଆରେ ଆମେ କାଣି ବୋଲିକି କହୁ। ଆଚ୍ଛା, ଆଜିକାଲି ଯୁଗରେ କାଣିଟାକୁ ବୋହୂ କରିବ କିଏ ଆଉ? ତେଣୁ ବିଚରା ଝିଅର ବାପାର ମୁଣ୍ଡ କାମ କରୁନି, କୋଉଠୁ ମୋ ଝିଅଟା ପାଇଁ ଗୋଟେ ଭଲ ବରପାତ୍ରଟେ ମିଳନ୍ତା। ଆଜିକାଲି ଯେମିତି ସବୁଥିରେ ଆଜ୍ଞା ମଧ୍ୟସ୍ଥି ଦରକାର, ଝିଅର ବାପା ଗୋଟେ ମଧ୍ୟସ୍ଥି ପାଖରେ ପହଞ୍ଚିଲା, କହିଲା, ମଧ୍ୟସ୍ଥି, ଟଙ୍କା 20,000 ପଛରେ ତତେ ଦିଅନ୍ତି, ମୋ କାଣି କନ୍ୟା ପାଇଁ ବାପା ଗୋଟେ ବରୁଟେ ଖୋଜି ଦିଅନ୍ତୁନି। ମଧ୍ୟସ୍ଥି କଲା, ଇଏ ଗୋଟେ କଥା ବେ, ମୁଁ କେତେ କେତେ ଲୋକଙ୍କ ପାଇଁ ବାହାଘର ଠିକ କରିଛି, ତୋ ଝିଅଟା କାଣିଟା ହେଲେ କ'ଣ ହେଲା, ବାହାଘର ଠିକ କରିବା ଦାୟିତ୍ୱ ମୋର। ଟଙ୍କା 20,000 ପକେଟରେ ପୁରେଇ ମଧ୍ୟସ୍ଥି ଖୋଜିଲେ ବର। ଏମିତି ବୁଲୁ ବୁଲୁ ଆଜ୍ଞା ଆଉ 4-5 ଖଣ୍ଡ ଗାଁ ଗଲା ପରେ ଗୋଟେ ଗାଁରେ ଗୋଟେ ପୁଅଟି ଅଛି ଆଜ୍ଞା, ଚାକିରି ବାକିରି କରିଛି, ରାଜା ପୁଅ ଭଳିଆ ଚେହେରା, ଧନ ସମ୍ପତ୍ତି କୋଉଥିରେ ଅଭାବ ନାହିଁ, କିନ୍ତୁ ସେ ପୁଅ ପାଇଁ କନ୍ୟା ମିଳୁନି। କାରଣ କ'ଣ ନା ସେ ପୁଅଟାର ଆଜ୍ଞା ଗୋଡ଼ ଦିଟା ଯାକ ଗୋଦର ଗୋଡ଼, ମାନେ ପୁରୀ ଗଲେ ଆପଣ ସବୁ ଦେଖିଥିବେ। ତେଣୁ ଯେତେବେଳେ ସେ ଗୋଦର ବରକୁ ଆଜ୍ଞା କୌଣସି ଝିଅର ବାପା ରାଜି ହେଲେନି, କହିଲେ, ହେ ଏ ଗୋଦରା ବରଟାକୁ କିଏ ବାହାଘର କରିବ? ବିଚରା ତା ପାଇଁ ଆଜ୍ଞା କନ୍ୟା ମିଳୁନାହାନ୍ତି। ମଧ୍ୟସ୍ଥି ପହଞ୍ଚିଲେ, କହିଲେ, ତାକୁ ବର ମିଳୁନି କି ଆକୁ କନ୍ୟା ମିଳୁନି, ତେଣୁ ଯଦି ଆଙ୍କ ଦି ଜଣଙ୍କର ବାହାଘର ହେଇଯିବ, ମୁଁ ମଝିରେ ଦି ଚାରି ପଇସା ପାଇବି ଆଉ କ'ଣ। ବରକୁ ଯାଇକି କହିଲେ, ବାପା, ବରର ବାପାକୁ କହିଲେ, ହେ, ମୁଁ ତମ ପୁଅ ପାଇଁ ଗୋଟେ ଭଲ କନ୍ୟାଟେ ଦେଖିଛି, ତମେ କୋଉଦିନ ଦେଖିଯିବ କହ, ଟଙ୍କା 20,000 କିନ୍ତୁ ଫିସ୍ ପଡ଼ିବ। ବରର ବାପା କହିଲା, 20 ନୁହଁ, 25 ତତେ ପଛକେ ଦଉଛି, ଆଉ 5 ଅଧିକା, ତୁ ସାଙ୍ଗେ ସାଙ୍ଗେ ଧ, ବାହାଘରଟା ଫାଇନାଲ ହେବା ଦରକାର। ଆଜ୍ଞା, ଦିନ ଠିକ ହେଇଗଲା। ଯେତେବେଳେ ବର ଘର ଗଲେ ଝିଅ ଦେଖିବା ପାଇଁ, ଝିଅର ବାପା ପଚାରିଲା, ମା ପଚାରିଲେ, କହିଲେ, ହଇରେ, ଆମ ଝିଅଟାର ତ ଡିଫେକ୍ଟ ଅଛି, ତାକୁ କେମିତି କ'ଣ କରିବା? ମଧ୍ୟସ୍ଥି ବୁଝେଇଲା, ଗଲା ଗୋଟେ କାମ କରିଦେବ, ଯେତେବେଳେ ବର ଘର ଦେଖିବାକୁ ଆସିବେ, ଶାଢ଼ୀ ପିନ୍ଧେଇ ଦେଇକି ଓଢ଼ଣାଟା ଫାଳି କାକିରି ପକେଇ ଦେଇଥିବ, ଏ ତ ବ୍ରହ୍ମା ଜାଣିପାରିବେନି ତା ଭିତରେ କ'ଣ ଅଛି ବୋଲିକି ଆଉ କ'ଣ। ଆଜ୍ଞା, ସେଇଆ ହେଇଗଲା। କନ୍ୟାକୁ ଦେଖିକି ବର ଘର ମନ ଖୁସି, ମୁଦି ପିନ୍ଧା ପିନ୍ଧି ସଇଲା, ବାହାଘର ହବ। ଆଜ୍ଞା, ଯେନ୍ତେ ବାହାଘର ହବ, ଇଏ କନ୍ୟା ସିନା ଆଜ୍ଞା ମୁଣ୍ଡରେ ଫାଳେ ଲୁଗା ପକେଇଦବ, ବରର ଦିଟା ଯାକ ତ ଗୋଡ଼ ବୋଦର, ସେ କରିବ କ'ଣ? ବରର ବାପା କହିଲା, କିରେ ମଧ୍ୟସ୍ଥି, ଇଏ ଲୋକ ଯେତେବେଳେ ଦେଖିବେ ମୋ ଗୋଦରା ପିଲାଟାକୁ, କିରେ ବାହାଘର ଥରେ ସରିଗଲେ ତେଣିକି ଆଉ ଡାଇଭର୍ସ ଏତେ ନଥିଲା। ଆଜ୍ଞା, କହିଲା, କ'ଣ କରିବା? ମଧ୍ୟସ୍ଥି କହିଲା, ଗୋଟେ କାମ କର, ତମ ବରଟାକୁ ଚାଖେଣ୍ଡେ ଲମ୍ବା ଗୋଟେ ଭଲ ଢିଲା ପେଣ୍ଟ ପିନ୍ଧି ଦିଅ। ଆଉ ପେଣ୍ଟ ତଳେ କିଏ କ'ଣ ଗୋଡ଼ ଟେକିକି ଦେଖୁଛି ବରର ଗୋଡ଼ କ'ଣ ଅଛି? ବରର ବାପା ସେଇଆ କଲା। ଟେଲର ଦୋକାନରେ ଆଜ୍ଞା ଭଲ କି ଢିଲା ଢିଲା ପେଣ୍ଟ ଦିଟା ସିଲେଇଲା। ସେତେବେଳେ ତ ଘୋଡ଼ା ଗାଡ଼ି ଚଢ଼ିକି ସବୁ ବର ଯାଉଥିଲେ। ବର ଯାଇକି ପହଞ୍ଚିଗଲେ। ଗାଁ ଯାକ ଲୋକ ଟୁକୁ ଟୁକୁ ହଉଛନ୍ତି, ହେ, ଇଏ କାଣି କନ୍ୟା ପାଇଁ ଦେଖରେ କେଡ଼େ ବଢ଼ିଆ ଦିବ୍ୟ ସୁନ୍ଦର ବର। ଆଜ୍ଞା, ଯାହା ହଉ, ବର କନ୍ୟା ବସିଲେ। ଯେମିତି ଆଜ୍ଞା ବାହାଘର ପ୍ରଥମ ବରଣ ଆରମ୍ଭ ହେଲା, ଇଏ କନ୍ୟାର ମା ଖାଲି ବ୍ରାହ୍ମଣକୁ ଚୁମୁଟୁଥାଏ, ଏ ଗୋସେଇ, ଜଲ୍ଦି ମନ୍ତ୍ର ପଢ଼ି ବାହାଘର ସାରିଦିଅ, ଜଲ୍ଦି ମନ୍ତ୍ର ପଢ଼ି ବାହାଘର ସାରିଦିଅ। କାହିଁକି ନା ତାର ଡର, କାଳେ ବର ଘରେ କିଏ ଜାଣିଦେବେ ମୋ ଝିଅଟାର ଡିଫେକ୍ଟ ଅଛି, ବାହାଘର ଭାଙ୍ଗିଯିବ। ଥରେ ହାତ ଗଣ୍ଠି ପଡ଼ିଲେ ଆଉ ଭାଙ୍ଗିବାର ପ୍ରଶ୍ନ ନାହିଁ। ଇଏ ଯେତେବେଳେ ଆଜ୍ଞା ବର ଘର କହୁଛନ୍ତି ବାହାଘର ଜଲ୍ଦି କର, କନ୍ୟା ଘର ବାଲା କହୁଛି ବାହାଘର ଜଲ୍ଦି କର। ଗୋସେଇ ଦେଖିଲେ ଯଦି ଦି ପଟୁ ଭଲ ଆଇଟମ ମାଲ ମିଳିବ, ମାନେ ଟଙ୍କା ମିଳିବ, ଆମେ ଜଲ୍ଦି ମନ୍ତ୍ର ପଢ଼ିଲେ ଅସୁବିଧା କ'ଣ ହେଉଛି? ଆଜ୍ଞା, ଗୋସେଇ ବି ତାଙ୍କର ସଟକଟିଆ ମନ୍ତ୍ର ପଢ଼ିକିରି ବାହାଘର ସରିଗଲା। ଯେମିତି ହାତ ଗଣ୍ଠି ପଡ଼ିଲା, ଇଏ ମା ମାନଙ୍କ ପେଟରେ ତ ଲୁଣ ମିଳେଇବନି। ଆଜ୍ଞା, ମା ଥିଲା ଥିଲା ତାର ଗୋଟେ ଭୋ କିଣି ରଡ଼ି ଛାଡ଼ିଲା, କହିଲା, ହେଣ୍ଡିଲୋ, କାଣି ଝିଅ ଦେଲି ଭଣ୍ଡିଲୋ। କହିଲା, ବର ପୁଅ ଗୁଡ଼ ଖାଉଥା, କାଣି ଝିଅଟାକୁ ବିଦା କରିଦେଇଛି, ତୁ ହତଭାଗା ଜାଣିପାରିଲୁନି। ସିଏ କାନ୍ଦି କାନ୍ଦିକିରି କହୁଛି। ଆଚ୍ଛା, ଯୋଉ ବରୁଟି ବହିଥିଲା ସିଏ ବୁଝିପାରିଲା ଆଜ୍ଞା, ସମଜଦାର ଇସାରା କାଫି। କହିଲା, ହେ, ଶାଶୁ ବୋଧେ ମୋର ଆଇଟମଟା ମୋ କଥାଟା ଜାଣିନାହାନ୍ତି, ମନେ ମନେ ଖୁସି ହଉଛନ୍ତି। ଆଉ ଆଜ୍ଞା ବର ଥିଲା ଥିଲା ସେଇ ବେଦୀ ଉପରେ ତା ଗୋଡ଼ଟାକୁ ଟେକିଲା, କହିଲା, ଶାଶୁ ମୋର କାହିଁ ନାଚନ୍ତି, କାଣି କନ୍ୟାକୁ ଗୋଦର ବର ଏଇଠି ଅଛନ୍ତି। ତେଣୁ ଆଜ୍ଞା ସିଏ କାଣି କନ୍ୟାକୁ ଗୋଦର ବର ଅବସ୍ଥା ଯାହା, ଆମ ଅବସ୍ଥା ସେଇଆ। 7 ଦିନ କାଳ ଭାଗବତ ଶୁଣିଲା ପରେ ମଧ୍ୟ ଆମ କୀର୍ତ୍ତନଟା ଯାହାକୁ ସେଇଆ। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ, ହରି ବୋଲ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ। बोल भक्तवत्सल भगवान की, बोल वृंदावन बिहारी लाल की, ବୋଲ ରାଧା ରାଣୀ କି। ଆଉ ଟିକେ ଜୋରେ ଜୟକାର ପକେଇବ କି? ତ ସଜନ, ଗତକାଲି ଆମେ କଥା ଶ୍ରବଣ କରିଛେ ଭଗବାନଙ୍କ ସହିତ ମହାଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା ମା ରୁକ୍ମଣୀଙ୍କର ସହିତ ଭଗବାନଙ୍କର ଶୁଭ ପରିଣୟ ଆମେମାନେ କାଲି ଦର୍ଶନ କଲେ, ତା ସହିତ ଶ୍ରବଣ ବି କରିଛେ। ଶୁକଦେବ ଗୋସ୍ୱାମୀ କଥା ଶ୍ରବଣ କରୁଛନ୍ତି ଗଙ୍ଗା ନଦୀ ତଟରେ। କହିଲେ, ଶୁଣ ପରୀକ୍ଷ ନରନାଥ, ଅପୂର୍ବ ଶ୍ରୀକୃଷ୍ଣ ଚରିତ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ହରି ବୋଲ। 16 ସହସ୍ର ସତେ ନାରୀ ବର ରୂପରେ ଅନୁସରି ଗୋବିନ୍ଦ। ଆଜି ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ, ଭଗବାନଙ୍କର ଗୋଟେ ନୁହଁ, 16 ସହସ୍ର 108 ନାରୀ କି ଭଗବାନ ମୋର ବରଣ କଲେ।
ଏ ସଜ୍ଜନ, 8 ଜଣ ହେଉଛନ୍ତି ଅଷ୍ଟ ପାଟ ମହିଷୀ। ମା ରୁକ୍ମଣୀଙ୍କ ପରେ ଭଗବାନ ବାହା ହେଲେ ଜାମ୍ବବାନଙ୍କର କନ୍ୟା ଜାମ୍ବବତୀ କି, ସତ୍ରାଜିତଙ୍କର କନ୍ୟା ସତ୍ୟଭାମା, ଲକ୍ଷ୍ମଣା ଆଜ୍ଞା ଭଗବାନଙ୍କର କାଳନ୍ଦୀ। ଏମିତି ଭଗବାନଙ୍କର ହେଲେ 8 ପାଟ ମହିଷୀ। ଆଉ ନରକାସୁର ପାଖରେ ବନ୍ଦୀ ଥିବା 16,100 ଜଣ କନ୍ୟାକୁ ଯେତେବେଳେ ଭଗବାନ ଆମର ବନ୍ଧନ ମୁକ୍ତ କଲେ, ଇଏ ସମସ୍ତଙ୍କୁ ବାହା ହେଲେ। ଆଉ ଭାଗବତର ମତରେ ଭଗବାନଙ୍କର ସମସ୍ତ ପ୍ରଥମ ପୁତ୍ର କିଏ ହେଲେ ନା ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ପ୍ରଦ୍ୟୁମ୍ନ। ଯୋଉ ପ୍ରଦ୍ୟୁମ୍ନ ଜନ୍ମ ହଉ ହଉ ଯାହାକୁ ନେଇଗଲେ କିଏ, ଆପଣମାନେ ଶ୍ରବଣ କରିଥିବେ, ଭୌମାସୁର ଯାହାକୁ ନେଇକରି ପଳେଇଗଲେ। ଏବଂ ସେ ପ୍ରଦ୍ୟୁମ୍ନ ହେଉଛନ୍ତି, ଆପଣମାନେ ଯଦି ରାମଚରିତ ମାନସରେ ଶ୍ରବଣ କରିଥିବେ, ଯେତେବେଳେ ଶଙ୍କର ଭଗବାନଙ୍କର ପ୍ରଥମ ପତ୍ନୀ ସତୀଙ୍କର ଦେହାନ୍ତ ହେଇଗଲା, ସତୀ ଦକ୍ଷ ଯଜ୍ଞରେ ନିଜକୁ ସମର୍ପିତ କରିଦେଲେ, ତ ଏତିକି ବେଳେ ତାରକାସୁର ନାମକ ଏକ ଅସୁର ଆଜ୍ଞା ତପସ୍ୟା କଲା, ବ୍ରହ୍ମାଙ୍କୁ ବର ମାଗିଲା, କଲା ମଣିମା ମୋତେ ବର ଦିଅ, ଏ ଜଗତରେ ଯଦି ମୁଁ ମରିବି କେବଳ ଶଙ୍କର ଭଗବାନଙ୍କର ପୁଅ ହାତରେ ମରିବି, ନହେଲେ ମରିବିନି ଆଉ। କାରଣ ତାରକାସୁର ଜାଣିଛି ଶଙ୍କର ଭଗବାନଙ୍କ ସ୍ତ୍ରୀ ମରିଗଲେ, ଆଉ ଯାହାର ସ୍ତ୍ରୀ ନାହିଁ ତାର ପିଲାପିଲି ହବ କୁଆଡ଼ୁ, ମୁଁ ତାକୁ ମରିବିନି ଆଉ। କିନ୍ତୁ ଭଗବାନ କ'ଣ କଲେ ନା ଯେତେବେଳେ ତାରକାସୁର ବ୍ରହ୍ମାଣ୍ଡରେ ଉତ୍ପାତ ଆରମ୍ଭ କଲେ, ସବୁ ଦେବତାମାନେ ପହଞ୍ଚିଲେ ଶଙ୍କର ଭଗବାନଙ୍କ ପାଖରେ, କଲେ ପ୍ରଭୁ ଆପଣ ବିଭାଘର କରନ୍ତୁ। ତ ଶଙ୍କର ଭଗବାନଙ୍କର ତପସ୍ୟାକୁ ଭାଙ୍ଗିବା ପାଇଁ ପଠେଇଲେ କାମଦେବଙ୍କୁ। ତ କାମଦେବ ଯେତେବେଳେ ଶଙ୍କର ଭଗବାନଙ୍କର ତପସ୍ୟାକୁ ଭଗ୍ନ କରିବାକୁ ଚେଷ୍ଟା କଲେ, ଆଜ୍ଞା ଶଙ୍କର ଭଗବାନଙ୍କର ତୃତୀୟ ନେତ୍ରରେ କାମଦେବ ଭସ୍ମ ହେଇଗଲା। ଯେହେତୁ ଭସ୍ମ ହେଇଗଲେ, କାମଦେବ ଭସ୍ମ ହେଇଗଲେ, ଜଗତଟା କେମିତି ଚଳିବ? ଏଇଥିପାଇଁ ସବୁ ଦେବତାମାନେ ଯେତେବେଳେ ପ୍ରାର୍ଥନା କଲେ, ଶଙ୍କର ଭଗବାନ କଲେ କାମଦେବ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବସରେ ତମେ ଜନ୍ମ ହବ। ଆଜ୍ଞା ସେଇ କାମଦେବ ଜନ୍ମ ହେଇଛନ୍ତି ପ୍ରଦ୍ୟୁମ୍ନ ରୂପରେ। ପିଲାଦିନେ ଯାହାକୁ ନେଇଗଲେ ଭୌମାସୁର, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଭୌମାସୁରକୁ ବଧ କରି ପ୍ରଦ୍ୟୁମ୍ନକୁ ଆଣିକି ଆଇଲେ। ଏମିତି ଭଗବାନଙ୍କର ସଂସାର ଯେତେବେଳେ ଆଗକୁ ଚାଲିଥିଲା ବେଳେ, ଏତିକି ବେଳେ ଶୁକଦେବ ଗୋସ୍ୱାମୀକି ପ୍ରଶ୍ନ କଲେ ପରୀକ୍ଷିତ, କହିଲେ ଶୁକଦେବ, ଆପଣ ମୋତେ ତୃତୀୟ ଦିନ ପ୍ରସଙ୍ଗରେ କହିଥିଲେ ଭଗବାନ ମୋର କ'ଣ କଲେ ନା ବନ୍ଧୁ ବତ୍ସଳ ଭାବଗ୍ରାହୀ ଭକତ ହିତେ ଯାର ଦେହି। ଗୋବିନ୍ଦ ସୁଦାମା ନାମେ ବିପ୍ରଭର ଅତି ପ୍ରିୟ କୃଷ୍ଣର। ହରି ବୋଲ, ହରି ହରି ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନଙ୍କର ପ୍ରିୟ ବନ୍ଧୁ ଯାହାଙ୍କ ନାଁଟା ହଉଛି ସୁଦାମା। ଏ ବାପା ମାନେ, ମା ମାନେ, ଆପଣ ଶବ୍ଦକୁ ବିଶ୍ଳେଷଣ କରିବେ ଆଜ୍ଞା, ଜଗତରେ ଭଗବାନ କୃଷ୍ଣଙ୍କର ପ୍ରିୟ ସଖାର ନାଁ ହଉଛି ଆଜ୍ଞା ସୁଦାମା। ରାମାୟଣରେ ଆପଣମାନେ ଶ୍ରବଣ କରିବେ, ଭଗବାନ ରାମଙ୍କର ମନ୍ତ୍ରୀ ନାଁ ହଉଛି ସୁମନ୍ତ୍ର। ଆଜ୍ଞା ଭଗବାନଙ୍କର ଆପଣମାନେ ବିଚାର କରିବେ, କାଲି ଯୋଉ ବ୍ରାହ୍ମଣ ହାତରେ ମା ରୁକ୍ମଣୀ ଦେଇଥିଲେ ପ୍ରେମ ପତ୍ର, ସେ ବ୍ରାହ୍ମଣ ନାଁଟା ହଉଛି ଆଜ୍ଞା ସୁଦେବ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଭଗବାନ ମୋର ସୁମାନଙ୍କୁ ଭଲ ପାଆନ୍ତି, କାରଣ କ'ଣ? ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ ଲେଖିଛନ୍ତି, କହିଲେ ଜହା ସୁମତି ତହା ସମ୍ପତ୍ତି ନାନା, ଯଥା କୁମତି ତାହା ବିପତ୍ତି ନିଧାନା। ଶ୍ରୀରାମ ହରି ବୋଲ, ହରି ବୋଲ, ହରି ବୋଲ। ଶ୍ରୀରାମ। ସଜ୍ଜନ, ଜହା ସୁମତି ତାହା ସମ୍ପତ୍ତି ନାନା। ଅର୍ଥ କ'ଣ ନା ଯୋଉ ପରିବାରରେ ପରସ୍ପର ଭିତରେ ସୁସମ୍ପର୍କ ଥିବ, ଯୋଉମାନଙ୍କ ମନଟା ସବୁବେଳେ ସୁସମ୍ପର୍କ ଥିବ, ତା ଘରେ ସମ୍ପତ୍ତି ରହିବ। ଅର୍ଥ କ'ଣ ନା ଆଜ୍ଞା ଇଂରାଜୀରେ ଯାହାକୁ କହନ୍ତି ପଜିଟିଭିଟି। ଅର୍ଥ କ'ଣ ନା ଯେଉଁମାନଙ୍କ ମନରେ ସବୁବେଳେ ସକାରାତ୍ମକ ଭାବନା। ସକାରାତ୍ମକ ଅର୍ଥ କ'ଣ ନା କେତେବେଳେ ମନରେ ତାଙ୍କର ନେଗେଟିଭ, ମାନେ ନେଗେଟିଭ କଥା ପଶିବନି, କୌଣସି ଖରାପ କଥା ପଶେନି। ଯେଉଁ ଲୋକ କହେ ଠାକୁର ଯାହା କରୁଛନ୍ତି ମୋର ମଙ୍ଗଳ ପାଇଁ, ଏଇ ଗୋଟିଏ କଥା ଖାଲି ଆପଣ ଜୀବନରେ ବ୍ରତ କରିଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କୁ ରୋଗ ବୈରାଗ ହେବନି। ଏବେ ସାଇଣ୍ଟିଷ୍ଟ ମାନେ କ'ଣ କହିଲେ ଆଜ୍ଞା? ଯେଉଁମାନଙ୍କର ମାନସିକ ଶକ୍ତିଟା ସବଳ, ସେମାନଙ୍କୁ ରୋଗ କମ୍ ଆକ୍ରମଣ କରିବ। ଆଉ ଯେଉଁମାନଙ୍କ ମାନସିକ ଶକ୍ତି ଦୁର୍ବଳ, ଟିକିଏ ମାନେ ଥଣ୍ଡା ହଉ ହଉ ଏ ମତେ ଅମୁକ ହେଇଗଲା, ଏ ମୋର ସମୁକ ହେଇଗଲାଣି, ଏ ମୁଁ ଆଉ ବଞ୍ଚିବି ନାହିଁ, ଏ ମୋର କ'ଣ ହେଇଗଲା ଲୋ। ଆଜ୍ଞା, ଏ କଥାଟା ଯିଏ ଭାବୁଥିବ ହତଭାଗା, ତାର କିଛି ଭଲ ହବନି। ସବୁବେଳେ ଚିନ୍ତା କରିବେ ଆଜ୍ଞା, ଯେକୌଣସି ପରିସ୍ଥିତି ପଡ଼ୁ, ପ୍ରଭୁ ବଢ଼ିଆ ହେଇଛି, ଯାହା କରିଛୁ ସୁନ୍ଦର ହେଇଛି। ଆଉ ଜୀବନରେ ଯିଏ ସୁଖ ଦୁଃଖ, ସେଇଥିପାଇଁ ଗୀତାରେ ଭଗବାନ କ'ଣ କହିଲେ? କହିଲେ ସୁଖ ଦୁଃଖ ସମକୃତ। କହିଲେ ଜୀବନରେ ସୁଖ ପଡ଼ିଲେ ଯେତିକି ଆନନ୍ଦ ହେବେ, ଦୁଃଖ ପଡ଼ିଲେ ଆଜ୍ଞା ସେତିକି ଆନନ୍ଦିତ ହୁଅନ୍ତୁ। ଲାଭରେ ଯେତିକି ଆନନ୍ଦିତ ହେବା କଥା, ପରାଜୟରେ ଆଜ୍ଞା କ୍ଷତିରେ ସେତିକି ଆନନ୍ଦିତ ହୁଅନ୍ତୁ। ଦେଖିବେ ଆଉ ଜୀବନରେ ଆପଣଙ୍କ ଦୁଃଖ ରହିବନି। ଆମେମାନେ କ'ଣ କରୁନା, ଟିକିଏ ଟିକେ କଥାରେ ଆମ ମନ ଭିତରେ ଗୋଟେ ପାପ ପଶେ। ଏ ସତରେ କାଳେ ଏଇଟା ହେଇଯିବ କି ଆଉ, ଏ ସେଇଟା ହେଇଯିବ କି ଆଉ, ଏଇଟା ହେଇଗଲା କି ଆଉ, ସେଇଟା ହେଇଗଲା କି ଆଉ। ଆଜ୍ଞା ମନେ ରଖିବେ, ଆମେମାନେ ସମସ୍ତେ ଗୋଟେ ଗୋଟେ କାଠର କଣ୍ଢେଇ, ଜଣେ ଆମକୁ ନଚଉଛି। କହିଲେ ଆଜ୍ଞା, ତ୍ରିଗୁଣ ରଜୁ ପରେ ଧରି ମୃଗୀ ନଚାଏ ନର ହରି। ଗୋବିନ୍ଦ ହରି ବୋଲ, ହରି ବୋଲ, ହରି ହରି ବୋଲ। ଏ ସଜନ, ଆମ ହାତରେ କିଛି ନାହିଁ ଆଜ୍ଞା। ସଂସାରରେ କରେଇଲା ବାଲା ଜଣେ। ଯଦି ମଣିଷ ହାତରେ ସବୁ ଥାନ୍ତା, ମଣିଷ କୁଆଡ଼େ କ'ଣ କରିଯାଆନ୍ତାନି। ଏ ବାପାମାନେ ମା ମାନେ ବିଚାର କରିବେ, ଆମେମାନେ ହେଲେ ଜଣେ ଜଣେ କାଠ କଣ୍ଢେଇ। ଯିଏ ପଛପଟେ ଯାହାଙ୍କର କଥା ଆମେ ଶ୍ରବଣ କରୁଛେ, ସିଏ ଆମକୁ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛେ। ଉମା ଦାରୁ ଯୋଷିତ କି ନାଇଁ, ସବହି ନଚାବତ ରାମ ଗୋସାଇଁ। ତେଣୁ ସଜ୍ଜନ, ଶାସ୍ତ୍ର କହିଛି ଜୀବନରେ କେବେ ହେଲେ ଖରାପ ଚିନ୍ତା ମୁଣ୍ଡରେ ପୁରେଇବେନି। ମୋର ଅମୁକ ହେଇଗଲା, ମୋର ସମୁକ ହେଇଗଲା, ମୁଁ ଆଉ ବଞ୍ଚିବିନି, ଏ ମୋର ଏଇଟା ହେଇଗଲାଣି, ମୋର ସେଇଟା ହେଇଗଲାଣି। ଆଉ ଅନେକ ଲୋକ ଅଛନ୍ତି, ଯଦି କିଛି ଦୁଃଖ ପଡ଼ିଲା, ଇଏ ଠାକୁର ମୋର କରିଦେଲେ, ମୁଁ ଆଉ ତାଙ୍କ ପାଖକୁ ଯିବି ନାହିଁ। କିରେ, ଠାକୁର କଲେ କ'ଣ? ଭାଗବତର ସପ୍ତମ ସ୍କନ୍ଧରେ ପଚରାଗଲା, ପ୍ରଭୁ ତମେ କର କ'ଣ? ଭଗବାନ କଲେ, ମୁଁ କିଛି ବାପା କରେ। ଜଗତରେ ଆମେ ଆମର କର୍ମ ଫଳଟା ଭୋଗ କରୁଛେ। ଏ ଜନ୍ମର କର୍ମଫଳ ନୁହଁ, ଜନ୍ମ ଜନ୍ମାନ୍ତର କର୍ମଫଳ ଭୋଗ କରୁଛେ। ତେଣୁ ଜୀବନରେ ଯୋଉଟା ହବ ସେଇଟା ଭଗବାନଙ୍କର କୃପା ଭାବିକି ଗ୍ରହଣ କରିନେଲେ ଆପଣମାନେ ଆନନ୍ଦରେ ରହିବେ। କାହିଁକି ନା ଭଗବାନ ଯାହା ଦିଅନ୍ତି ଏଇଟା ଆମର ମଙ୍ଗଳ ପାଇଁ ଦିଅନ୍ତି, ଆମେ ସେଇଟା ବୁଝିପାରୁନେ। ମନେକର ମୋର ଗୋଟେ ବଥୁଟେ ହେଇଛି, ଯଦି ଏନେ ଡାକ୍ତର ପାଖକୁ ଯିବି, ଡାକ୍ତର କ'ଣ କରିବ ଆଜ୍ଞା? ଆପଣ ମନେକର ହୋମିଓପାଥିକ ମେଡ଼ିସିନ ପାଖକୁ ଯିବେ, ସିଏ ଔଷଧ ଦବ ଆଜ୍ଞା, ସେ ବଥୁଟା ଆଉ ଟିକେ ଫୁଲି ବଡ଼ ହେଇଯିବ। ଆପଣ କହିବେ କି ମୁଁ ଯାଇଥିଲି କ'ଣ ହୋମିଓପାଥିକ ମେଡ଼ିସିନ ଆଣିବା ପାଇଁ, ଇଏ କ'ଣ ବଥ ବଢ଼େଇଲାଣି? ଡାକ୍ତର କହିବେ ବଥୁଟା ବଢ଼ିଲେ ଅପରେସନ କରିବାକୁ ସୁବିଧା ହବ, ଆଉ ଜୀବନ ଯାକ ତୁ ବଥ ଦେଖିବୁନି। ଭଗବାନ ମୋର ଯୋଉଟା ଯାହାକୁ ଦରକାର ଆଜ୍ଞା, ଭଗବାନ ସେଇଟା ଦିଅନ୍ତି। ଆମେ କେବଳ ମିଛରେ। ଏଇଥିପାଇଁ ତୁଳସୀ ଲେଖିଲେ କ'ଣ ନା, ପ୍ରାରବ୍ଧ ପହିଲେ ରଚା ପିଛେ ରଚା ସରି, ତୁଳସୀ ଚିନ୍ତା କେଉଁ କରେ ଭଜିଲେ ଶ୍ରୀ ରଘୁବୀର। ଅର୍ଥ କ'ଣ ନା କାହାର କ'ଣ କେତେବେଳେ ହବ ଏଇଟା ଆଗରୁ ଲେଖା ହେଇକରି ଅଛି। ଆମେ ମିଛକୁ ବାଡ଼େଇ ଛାଟି ହଉଛେ। ମହାଭାରତ ଯୁଦ୍ଧରେ ଯେତେବେଳେ ମା ଗାନ୍ଧାରୀଙ୍କର 100ଟା ପୁଅ ମରିକି ପଡ଼ିଛନ୍ତି ଶ୍ମଶାନରେ ଆଜ୍ଞା, 100ଟା ପୁଅକୁ ଜନ୍ମ କରିଥିବା ଗାନ୍ଧାରୀ ମା ଭଲ କରି ଆଖି ପୁରେଇକି ଦେଖିଲେ ତାର କୋଉ ପୁଅଟା କେମିତି ଦେଖାଯାଉଛି। ମହାଭାରତ ଯୁଦ୍ଧ ରାତି ଅଧରେ ମା ଗାନ୍ଧାରୀ କ'ଣ କଲେ ଆଜ୍ଞା? ଆଖିରୁ ଅନ୍ଧ ପୁଟୁଳିଟା ଖୋଲିଦେଲା। କହିଲା, ଆରେ ବଞ୍ଚିଥିଲା ବେଳେ ତ ପିଲାମାନଙ୍କୁ ଦେଖିପାଇଲିନି, ଅନ୍ତତଃ ମରିଗଲା ପରେ ଟିକେ ଦେଖିଦିଏ ମୋ ଦୁର୍ଯ୍ୟୋଧନଟା କେମିତି ହେଇଥିଲା, ମୋ ଦୁଃଶାସନଟା କେମିତି ଦେଖାଯାଉଥିଲା। ଆଜ୍ଞା, ଅନ୍ଧକାର ରାତିରେ ଗାନ୍ଧାରୀ ଅଣ୍ଡାଳି ଅଣ୍ଡାଳି ତା ପୁଅମାନଙ୍କୁ ଖୋଜୁଛି। ନଜର ପଡ଼ିଗଲା ଆଜ୍ଞା, ମହାଭାରତ ଯୁଦ୍ଧ କ୍ଷେତ୍ର ଭିତରେ ତ୍ରିଭଙ୍ଗୀ ଠାଣିରେ ଭଗବାନ ମୋର ବସି ବଇଁଶୀ ବଜଉଛନ୍ତି। ଆଉ କଣ? ଗାନ୍ଧାରୀ କାନ୍ଦିଲା, କଲା ହତଭାଗା ମୋର ବଂଶ ବୁଡ଼ିଛି, ଇଏ ବସିକି ଏତେ ବଇଁଶୀ ଫୁଙ୍କୁଛି। ଆଜ୍ଞା, ଗାନ୍ଧାରୀ ମା ସିଧାସଳଖ ପହଞ୍ଚିଲେ, କଲେ କପଟି କୃଷ୍ଣ, ତମେ ଚାହିଁଥିଲେ ମହାଭାରତ ଯୁଦ୍ଧ ବନ୍ଦ କରିଦେଇ ପାରିଥାନ୍ତ, ତମେ ଚାହିଁଥିଲେ ମୋ ପୁଅମାନଙ୍କୁ ବଞ୍ଚେଇ ଦେଇ ପାରିଥାନ୍ତ, ତମରି ପାଇଁ ଆଜି ମୋ ପୁଅ ଗୁଡ଼ାକ ମରିଗଲେ। ମୁଁ ତମକୁ ଅଭିଶାପ ଦଉଛି, ତମ ଯେ ମୋ ବଂଶଟା ଯେମିତି ବୁଡ଼ିଛି, ତମ ବଂଶ ସେମିତି ବୁଡ଼ିଯାଉ। ଭଗବାନ ଖୁସି ହେଲେ, କଲେ ମା ଭଲ କଲୁ, ମୁଁ ମନେ ମନେ ଭାବୁଥିଲି ମୋ ବଂଶଟା କେମିତି ବୁଡ଼ିବ ବୋଲି। କାହିଁକି ନା ମୋ ବଂଶଧର ଗୁଡ଼ାକ ଭାରି ବଦମାସି ହେଇଗଲେଣି, ମୁଁ ଚିନ୍ତା କରୁଥିଲି ତାକୁ କେମିତି ମାରିବି, ଆଉ ମତେ ସୁଯୋଗ ମିଳୁନଥିଲା। ଭଲ କଲୁ ମା, ବଢିଆ କରିଛୁ, ଏଥରକ ମୋ ବଂଶ କଟା ହେଇଯିବ। ଆଉ କଣ ଅର୍ଥ କଣ ଆଜ୍ଞା? ଗାଳି ପାଇଲେ ଯିଏ ହସନ୍ତି, ଅଭିଶାପ ମିଳିଲେ ଯିଏ ହସନ୍ତି। ଆପଣ ଦେଖନ୍ତୁ ଭାଗବତ ରାମାୟଣରେ ଯେତେ ଯିଏ ଅଭିଶାପ ପାଇଛନ୍ତି, ସେ ଅଭିଶାପଟା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଇଁ ମଙ୍ଗଳ ହେଇଛି। ତେଣୁ ସଜ୍ଜନ କେତେବେଳେ ହେଲେ ଭାବିବେନି ଯେ ମୁଁ ଭଗବାନଙ୍କର ଏତେ କାମ କଲି, ଭଗବାନ କାହିଁକି ମୋତେ ଏତେ ଦୁଃଖ ଦେଲେ, ଏତେ କାହିଁ କଷ୍ଟ ଦେଲେ, ମୋର ଅମୁକ କାମଟା କାହିଁକି ହେଲାନି। ଆଜ୍ଞା, ଆମେ ଯୋଉଟା ଚାହୁଁ ଭଗବାନ ସେଇଟା ଦିଅନ୍ତିନି, ଯୋଉଟା ଆମର ମଙ୍ଗଳ ହୁଏ ଭଗବାନ ସେଇଟା କରନ୍ତି। ତେଣୁ ଭଗବାନ ମିତ୍ରତା କଲେ କାହା ସହିତ? ସୁଦାମା ସହିତ। ଅର୍ଥ କଣ ଆଜ୍ଞା? ଯିଏ ଭଗବାନଙ୍କ ନାମଟା ଯିଏ କୀର୍ତ୍ତନ କରିବ, ଭଗବାନ ତାର ମିତ୍ରତା ସ୍ୱୀକାର କରିବେ। ଏଇଥିପାଇଁ ଆଜି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ଖାତାରେ କୋଉ କୋଉମାନେ ନାଁ ଲେଖିଛ କି ନାହିଁ, ଆଉ ଯୋଉମାନେ ନ ଲେଖିଛ ସମସ୍ତଙ୍କ ନାଁଟା ଇଏ ଅନ୍ତତଃ ଭଗବାନଙ୍କ ଖାତାରେ ଥାଉ। ଆରେ ଜୀବନରେ ସୁଦାମା ହେଲେ ଭଗବାନ କୃପା କରିବେ। ସୁଦାମା କିଏ? ଯିଏ ଭଗବାନଙ୍କ ନାଁଟା ସୁନ୍ଦର ଭାବରେ କୀର୍ତ୍ତନ କରିପାରେ, ତାରି ନାଁଟା ସୁଦାମା। ଆଉ ଯିଏ ଭଗବାନଙ୍କ ନାଁ କୀର୍ତ୍ତନ କରିଛି, ଭଗବାନଙ୍କ ନାମ କୀର୍ତ୍ତନ କରୁଥିବା ଲୋକର ଭଗବାନ ଆଜ୍ଞା ଜାତି ଦେଖନ୍ତିନି। ଆଉ ଯିଏ ଭଗବାନଙ୍କ ନାଁ କୀର୍ତ୍ତନ କରେ ଆଜ୍ଞା, ମୁଁ ଯାକୁ ସଦୟ ତାହାର ନାହିଁ ଦୁଃଖ ଭୟ। ଗୋବିନ୍ଦ ହରି ବୋଲ, ହରି ବୋଲ, ହରି ହରି ବୋଲ। ଜଗନ୍ନାଥ ଭଗବାନ କି। ଭଗବାନ ଭାଗବତରେ କହିଲେ, ମୁଜାକୁ ହୁଅଇ ସଦୟ ତାହାର ନାହିଁ ଦୁଃଖ ଭୟ। ଥରେ ଭଗବାନ ଯାହାକୁ କୃପା କରିବେ, ତାର ଆଉ ଦୁଃଖ ରହିବନି କି ତାର ଆଉ ଭୟ ରହିବନି। ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ପଢୁଥିଲା ବେଳେ ଅନେକ ଛାତ୍ରମାନଙ୍କ ମେଳରେ ଆଜ୍ଞା ଅତ୍ୟନ୍ତ ଗରିବ ବ୍ରାହ୍ମଣ ପରିବାରରୁ ଆସିଛନ୍ତି ସୁଦାମା, ଯାହାଙ୍କର ବାପା ଦିନକୁ ଦି ମୁଠା ଖାଇବା ଯୋଗାଡ଼ କରିବାଟା ଯାହା ପାଖରେ ଅସମ୍ଭବ। ଏଇଥିପାଇଁ ସୁଦାମା ଅନ୍ୟ କାହା ସାଙ୍ଗରେ ଆଜ୍ଞା ମିଶି ପାରେନି, ସବୁବେଳେ ଏକୁଟିଆ ରହିବାକୁ ଭଲ ପାଏ। କାହିଁକି ନା ଆପଣ ଦେଖିବେ ଜଗତରେ ଧନ ଥିଲାବେଳେ ସବୁ ଲୋକମାନେ ଆପଣଙ୍କ ସହିତ ବନ୍ଧୁତା କରିବେ, ଆଉ ଧନ ପଳେଇ ଗଲା ବେଳେ ଠାକୁର ଅଭିରାମ ପରମହଂସ ଲେଖିଲେ କଣ ନା, ଜଗତେ ଯେ ବନ୍ଧୁ ତବା ନବା ବନ୍ଧୁ ନଦେଲେ ନନେଲେ କିଏ କାହାର, ଜଗତେ ଯେ ବନ୍ଧୁ ନଦେଲେ ତୁମ ପରି ବନ୍ଧୁ କିଏ ସେ ହୋଇବ, ତୁମ ପରି କରିଦେବ ସୁଦାମା ପୁର ବନ୍ଧୁ ତୁମେ ମୋହର। ହରିବୋଲ ହରିବୋଲ, ବନ୍ଧୁ ତୁମେ ମୋହର। ବୋଲ ଭକ୍ତବତ୍ସଳ ଭଗବାନ କି। ଯେତେବେଳେ ଜାଣିବେ ଏ ଜଗତ ଯାକ ଲୋକ ଆପଣଙ୍କୁ ଭୁଲ ବୁଝିବେ, ଆପଣ ମନ ଦୁଃଖ କରିବେନି, ଆପଣ ଭାବିବେ ଯେ ପ୍ରଭୁ ମତେ କୃପା କଲେ। ଏ ସୁଦାମାଟା ଗରିବ ବୋଲି ଆଜ୍ଞା କୌଣସି ସାଙ୍ଗ ତା ସାଙ୍ଗରେ ସାଙ୍ଗ ହୁଅନ୍ତିନି। ଆଉ ମୋ ଭଗବାନ ସେଇମାନଙ୍କୁ ବେଶୀ ଭଲ ପାଆନ୍ତି ଯୋଉମାନଙ୍କୁ ଅନ୍ୟମାନେ ଭଲ ପାଆନ୍ତିନି।
ଭଗବାନ ଯାଇକି ସୁଦାମା ସହିତ ସାଙ୍ଗ ହେଲେ। ସୁଦାମା କହିଲା, କୃଷ୍ଣ, ତମେ କୁଆଡ଼େ ରାଜାଙ୍କର ପୁଅ? କୃଷ୍ଣ କହିଲେ, ହଁ। ନା, ତମେ ଗୋଟେ ରାଜା ପୁଅ ହେଇକି ମୋ ଭଳିଆ ଗୋଟେ ଗରିବ ବ୍ରାହ୍ମଣ ପିଲା ସହିତ ସାଙ୍ଗ ହଉଛ? ଭଗବାନ କହିଲେ, ଶୁଣୁ, ଏ ଜଗତରେ ଯାହାର କେହି ନଥାନ୍ତି ତା ପାଇଁ ମୁଁ ଥାଏ। ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ସବୁବେଳେ ଉର୍ଦ୍ଧ୍ୱବାହୁ। କାରଣ କ'ଣ? କହିଲେ, ଯୋଉ ଲୋକ କହିବ, କହିଲେ, ଅନାଥସ୍ୟ ଜଗନ୍ନାଥ ନାଥ ସ୍ୱମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥ ପ୍ରଭୁ। ଅର୍ଥ କ'ଣ ଆଜ୍ଞା? ଅନାଥ ଯଦି ଆପଣ ହେଇଯିବେ, ଜଗନ୍ନାଥ କେବଳ ଆପଣଙ୍କର ନାଥ। ତେଣୁ ଅନାଥସ୍ୟ ଜଗନ୍ନାଥ ନାଥ ସ୍ୱମେ ନ ସଂଶୟ। ଆଉ ଥରେ ଯିଏ ଜଗନ୍ନାଥକୁ ନିଜ ନାଥ ବୋଲିକି ଗ୍ରହଣ କରିଛି, ଜଗତରେ ସିଏ କେବେ ଆଉ ଅନାଥ ହବନି। ସିଏ ଯେତେବେଳେ ଯୋଉ ଅବସ୍ଥାରେ ଥିଲେ ମଧ୍ୟ ଭଗବାନ ତାକୁ ଉଦ୍ଧାର କରିବେ। ଏଇଥିପାଇଁ ସୁଦାମା ସହିତ ଭଗବାନଙ୍କର ମିତ୍ରତା ହେଲା। ଗୋଟିଏ ଜାଗାରେ ଖାଆନ୍ତି, ସାଙ୍ଗ ହେଇକି ଯାଆନ୍ତି ଆଜ୍ଞା ଜଙ୍ଗଲକୁ। ଆଉ ଥରେ ଜଙ୍ଗଲକୁ ଗଲାବେଳେ ବର୍ଷାରେ ଏମିତି ଝଡ଼ ତୋଫାନ ଆସିଲା, ଦି ବନ୍ଧୁ ଯାକ ଆଜ୍ଞା କୁଣ୍ଢା କୁଣ୍ଢି ହେଇକି ଗୋଟେ ଗଛ ଡାଳରେ ବଇଛନ୍ତି। ତାପରଦିନ ସକାଳୁ ଯେତେବେଳେ ସନ୍ଦୀପନୀ ଋଷି ବୁଲିକି ଗଲେ, କୁଆଡ଼େ ଗଲେ ମୋ ପିଲା ଦିଟା, ନଜର ପଡ଼ିଗଲା ଦି ଜଣ ଯାକ ବର୍ଷାରେ ଓଦା ହେଇକି ମଧ୍ୟ କାଠକୁ ଛାଡ଼ି ନାହାନ୍ତି, ଜାଳେନି କାଠକୁ। ସନ୍ଦୀପନୀ ଋଷି କହିଲେ, ବାହାରେ ତମ ଦି ଜଣ ଯାକଙ୍କର ବନ୍ଧୁତା ଦେଖିଲେ ମତେ ବହୁତ ଖୁସି ଲାଗୁଛି। ଏ କୃଷ୍ଣ, ଏ ସୁଦାମା, ଆଜିଠାରୁ ମୁଁ ତମ ଦି ଜଣକୁ ଆଶୀର୍ବାଦ ଦଉଛି, ଜନ୍ମ ଜନ୍ମାନ୍ତର ଯୁଗ ଯୁଗ ଧରିକି ତମ ବନ୍ଧୁତାର କଥା ଲୋକ ମନେ ପକେଇବେ। ଲୋକ ସବୁବେଳେ କହିବେ, ଦେଖରେ କୃଷ୍ଣ ସୁଦାମା ଯୋଡ଼ି ଯାଉଛି। ଯୋଉଦିନ ଆଜ୍ଞା ସୁଦାମାଙ୍କ ଘରୁ ଭଲ ଖାଇବା ଆସିପାରେନି, କେବଳ ଖୁଦ ଭଜା ଆସେ। ଭଗବାନ କ'ଣ କରନ୍ତି ନା, ସୁଦାମାର ଖୁଦ ଭଜା ତକ ନିଜେ ନେଇଯିବେ ଏବଂ ଯାଇକି ନିଜ ଘରୁ ଆସିଥିବା ରାଜକୀୟ ଖାଦ୍ୟ ସବୁ ପିଲାଙ୍କୁ କହିବେ, ହେ ଦେଖ ସୁଦାମା ଘରୁ କେମିତି ଖାଇବା ହେଇଛି। ସୁଦାମାଟା ଯାଇକି କାନ୍ଦେ, କଲେ, ହେ କାଳିଆ କାହ୍ନୁ, ମୁଁ ତୁ ମୋ ଗରିବ ଖାଇବାଟାକୁ ଲୁଚେଇକି ତୋ ଖାଇବାଟା ମତେ ଦଉଛୁ। ଏମିତି ଆଜ୍ଞା ଯେତେବେଳେ ସନ୍ଦୀପନୀ ଋଷିଙ୍କ ଆଶ୍ରମରୁ ବିଦା ହେବେ, ଦି ବନ୍ଧୁ ଯାକ ଆଜ୍ଞା କୁଣ୍ଢା କୁଣ୍ଢି ହେଇଛନ୍ତି। ସୁଦାମା ପଚାରିଲା, କଲା, ମାନେ କୃଷ୍ଣ, ତମେ ମତେ ଭୁଲିବନି ଆଉ? ମନେ ପଡୁଛି? ଏଇ ଦିଟା ବନ୍ଧୁଙ୍କ ପାଇଁ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା ଆଜ୍ଞା। ମହାଭାରତ ଯୁଦ୍ଧ ଆରମ୍ଭ ହେବାର କାରଣ କ'ଣ ନା, ଆପଣମାନେ ଶୁଣିଥିବେ, ପାଣ୍ଡବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ପାଞ୍ଚାଳ ଦେଶର ନରପତି ଦ୍ରୁପଦ, ଏ ଦି ଜଣ ଯାକ ସାଙ୍ଗ, ଗୋଟିଏ ବିଦ୍ୟାଳୟରେ ପାଠ ପଢୁଥିଲେ, ଗୋଟେ ଗୁରୁଙ୍କର ଛାତ୍ର। ଯୋଉଦିନ ଆଜ୍ଞା ଦ୍ରୁପଦ ଆଉ ଦ୍ରୋଣ ମାନେ ଦ୍ରୋଣାଚାର୍ଯ୍ୟ ଗୁରୁ ବିଦ୍ୟାଳୟରୁ ଏକାଥରକେ ଗଲେ, ଦ୍ରୁପଦ କହିଥିଲେ, କହିଲେ, ବନ୍ଧୁ, ଯଦି କେତେବେଳେ ଦରକାର ପଡ଼ିବ ତମେ ମୋ ପାଖକୁ ଆସିବ, କେବେ ଭାବିବନି ମୁଁ ରାଜା ହେଇଗଲି ବୋଲି, ସମ ପାଇଁ ମୋ ଦାଣ୍ଡ ଦ୍ୱାରଟା ସବୁବେଳେ ଖୋଲା। ଆଜ୍ଞା, ସମୟ କ୍ରମରେ ଦ୍ରୁପଦ ହେଇଗଲେ ପାଞ୍ଚାଳର ରାଜା, ଆଉ ଦ୍ରୋଣାଚାର୍ଯ୍ୟ ଯୋଉ ଗରିବକୁ ସେଇ ଗରିବ। ଦ୍ରୋଣାଚାର୍ଯ୍ୟ ବାହା ହେଲେ କୃପାଚାର୍ଯ୍ୟଙ୍କର ଭଉଣୀ କୃପିକି। ଗୋଟିଏ ବୋଲିକି ତାଙ୍କର ପୁତ୍ର ସନ୍ତାନ, ନାଁଟା ଅଶ୍ୱତ୍ଥାମା। ଆଜ୍ଞା, ଦ୍ରୋଣାଚାର୍ଯ୍ୟ ଅଯାଚିତ ବ୍ରତ କରିଥିଲେ। ଅର୍ଥ କ'ଣ? କାହାକୁ ମାଗିବେନି, ଯଜମାନି କାମ କରିବେନି ଆଜ୍ଞା, ଗୋଟିଏ ଜାଗାରେ ବସିକି ତପସ୍ୟା କରିବେ, ଯେତିକି ମିଳିଲା ସେଇଥିରେ ପରିବାର ପ୍ରତିପୋଷଣ କରିବେ। ଅଶ୍ୱତ୍ଥାମାଟା ଜନ୍ମ ହେଇଛି। ଅଶ୍ୱତ୍ଥାମା ଦେଖେ ଆଜ୍ଞା, ଆଖପାଖ ସମସ୍ତଙ୍କ ମା ମାନେ ତାଙ୍କ ପିଲାକୁ କ୍ଷୀର ଦଉଥିଲା ବେଳେ ତା ମାଟା ତାକୁ କ୍ଷୀର ଦଉନି। ଦିନେ ଅଶ୍ୱତ୍ଥାମା କାନ୍ଦିଲା, ଛୋଟ ପିଲା ତ ଆଜ୍ଞା। ପିଲାମାନେ ଯେତେବେଳେ ଦେଖିକି ଆସନ୍ତି, ପଡ଼ିଶା ଘର ପିଲାଟା ଭଲ ଖେଳନାରେ ଖେଳୁଛି, ଇଏ ଗରିବ ପିଲାଟାର ବି ଇଚ୍ଛା ହୁଏ, ମୋର ଗୋଟେ ସେମିତି ଖେଳନାଟେ ହନ୍ତାନି। ଆଜ୍ଞା, ସେଦିନ ଅଶ୍ୱତ୍ଥାମା କାନ୍ଦିଲା ମା ପାଖରେ, କହିଲା, ମା ଲୋ, ମତେ ଟିକେ କ୍ଷୀର ପିଇବାକୁ ଦଉନୁ। ବିଚରା ମା କରିବ କ'ଣ? ଗୋଟେ ବୋଲିକି ପୁଅ କାନ୍ଦୁଛି କ୍ଷୀର ପିଇବା ପାଇଁ। ଆଜ୍ଞା, ସେଦିନ ଅଶ୍ୱତ୍ଥାମାର ମା କ'ଣ କଲେ? ଅରୁଆ ଚାଉଳ ଦିଟା ବାଟି ଦେଲା କି ଆଜ୍ଞା, ତା ଦେହରେ ପାଣି ପୁରେଇ ଦେଲା, ଧଳା ଧଳା ହେଇଗଲା। ସେ କହିଲା, ହେ କ୍ଷୀର ପିଇ, ଏଇଟା ହଉଛି କ୍ଷୀର। ଆଜ୍ଞା, ଅଶ୍ୱତ୍ଥାମା ସେ ଧଳା ଧଳା ଅରୁଆ ଚାଉଳ ପାଣିଟାକୁ କ୍ଷୀର ଭାବିକିରି ପିଏ। ଦିନେ ପଡ଼ିଶା ଘର ଆଉ ଗୋଟେ ପିଲାଟେ ଯାଚିଦେଲା କ୍ଷୀର। ସେ କ୍ଷୀରକୁ ପିଇଲା ପରେ ଅଶ୍ୱତ୍ଥାମା ଜାଣିପାଇଲା, ମୋ ମାଟା ମତେ ଠକୁଛି। ଅଶ୍ୱତ୍ଥାମା ପଚାରିଲା, କଲା, ମା ଲୋ, ଆଜି ମୁଁ ତା ଘରେ କ୍ଷୀର ପିଇଲି, ଏତେ ଭଲ ଲାଗିଲା, କିନ୍ତୁ ଆମ କ୍ଷୀର ଗୁଡାକ କୋଉଠୁ ଆଣୁଛୁ, ଏତେ ପାଣିଚିଆ ଲାଗୁଛି? ଅଶ୍ୱତ୍ଥାମା ମା କାନ୍ଦି ପକେଇଲା, କହିଲା, ଧନରେ, ଆରେ ସେମାନେ ବଡ ଲୋକ, ଆମର ତା ଗରିବ ଘର, ତୋ ବାପା ବା କିଛି କରୁନାହାନ୍ତି। ଆଜ୍ଞା, ସେଦିନ ଅଶ୍ୱତ୍ଥାମା ଜିଦ୍ଦି କଲା, କହିଲା, ମତେ ଯଦି ଗୋଟେ ଗାଈ କ୍ଷୀର ପିଇବାକୁ ନ ଦବ, ମୁଁ ଆଉ କିଛି ଖାଇବିନି। ଅଶ୍ୱତ୍ଥାମାର ମା ଯାଇକି ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଏ ତମେ ସିନା କୁଆଡେ ବାହାରକୁ ବୁଲିବାକୁ ଯାଉଛ, ଏ ମୁଁ ବା ମା, ଏ ପିଲାଟା ତ ଆଉ କିଛି ମାଗୁନି, ଟିକେ କ୍ଷୀର ପିଇବାକୁ ମାଗୁଛି। ଏ କିଭଳିଆ ତମେ ହେଇଛ କିଓ? ଏଭଳିଆ ବାପା, ତମେ ପିଲାଟାକୁ କ୍ଷୀର ବକଟେ ଦେଇପାରୁନ, ତମ ବାପା ହବାଟା ଧିକ୍। ଦ୍ରୋଣାଚାର୍ଯ୍ୟ ସ୍ତ୍ରୀ ଠାରୁ ଗାଳି ଖାଇଲେ। ମନେ ପକେଇଦେଲା, କହିଲା, ହଇଓ, ତମେ ପରା କହୁଥିଲ ଯେ ତମ ସାଙ୍ଗ କୁଆଡେ ପାଞ୍ଚାଳ ଦେଶର ରାଜା। ଏ ରାଜାଙ୍କର କଣ ଅଭାବ ଥିବ? ତମେ ଟିକେ ତାଙ୍କ ସାଙ୍ଗ ପାଖକୁ ଯାଆନ୍ତନି। ଆରେ ଯଦି ତମ ସାଙ୍ଗ ଜାଣନ୍ତା ଆମ ପିଲାଟା ଖାଇବାକୁ ପାଉନି, ଆଜ୍ଞା କଣ ଟିକେ ଗୋଟେ ଗାଈଟେ ଦେଇଦେଲେ ଆମ ସଂସାର ଚଳିଯାଆନ୍ତା। ସେଦିନ ପିଲା ମୁହଁରେ କ୍ଷୀର ଟିକେ ଦବା ପାଇଁ ଦ୍ରୋଣାଚାର୍ଯ୍ୟ ଗଲେ ବନ୍ଧୁ ପାଞ୍ଚାଳଙ୍କ ରାଜ୍ୟକୁ। ଏ ମା ମାନେ, ଶାସ୍ତ୍ର କହିଛି, ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱଙ୍କ ବିବେକିତା। ପାଞ୍ଚାଳ ରାଜା ଦ୍ରୁପଦ ରାଜା ହେଇଗଲା ପରେ ଆଜ୍ଞା ସବୁ ଭୁଲି ଯାଇଛନ୍ତି। ଯେତେବେଳେ ଜଣେ ଅନୁଚର ଆସିକି କହିଲା, ଦ୍ୱାରପାଳ, ଯେ ମଣିମା, ଗୋଟେ ବ୍ରାହ୍ମଣ ଆସିଛି, ଆପଣଙ୍କ ସାଙ୍ଗ ବୋଲିକି କହୁଛି। ଦ୍ରୁପଦ କଲେ, ଦେବରାଜ ଇନ୍ଦ୍ର ସାଙ୍ଗରେ ମୁଁ ସାଙ୍ଗ ବସେଇନି, ଏଟା କୋଉ ସାଙ୍ଗ? ଆଜ୍ଞା, ଯେତେବେଳେ ନିଆଗଲା ଦ୍ରୋଣକୁ, ଦ୍ରୋଣଙ୍କର ଫଟା ଧୋତି, ଆଜ୍ଞା, ଦ୍ରୋଣଙ୍କର ଦେହ ମାନେ ଅସ୍ଥି ଦୁର୍ବଳ ଶରୀର, ପାଞ୍ଚାଳ ରାଜା ଚିହ୍ନି ପାଇଲେନି। ଦ୍ରୋଣାଚାର୍ଯ୍ୟ କହିଲେ, ବନ୍ଧୁ, ମତେ ଜାଣିପାରୁନ? ଏ ପରଶୁରାମଙ୍କ ଆଶ୍ରମରେ ଆମେ ସାଙ୍ଗ ହେଇକି ପାଠ ପଢିଛେ, ଏ ମୁଁ ତମ ବନ୍ଧୁ ଦ୍ରୋଣ କହୁଛି ବା। ପାଞ୍ଚାଳ କହିଲା, କୋଉ ବନ୍ଧୁ ତୁମର? ଆରେ ମୁଁ ହଉଛି ପାଞ୍ଚାଳ ଦେଶ ରାଜା, ତୁ ହତବାକା ଭିକମଗା ବ୍ରାହ୍ମଣ ଆଇଛୁ ଏଠିକି। ଏ ଯଦି ତୋର କିଛି ଭିକ ମାଗିବାର ଅଛି, ଭିକ ମାଗେ, ଆଉ ବନ୍ଧୁ ବୋଲିକି ମତେ କହିବୁନି। ବହୁତ ଅପମାନ ଲାଗିଲା ଦ୍ରୋଣାଚାର୍ଯ୍ୟଙ୍କର। ଆଜ୍ଞା, ରାଜା ପାଞ୍ଚାଳ ସେଦିନ ଅପମାନ ଦେଇକି ଦ୍ରୋଣକୁ ରାଜସଭାରୁ ବିଦା କରିଦେଲେ। ସେଇଠି ଦ୍ରୋଣ ପ୍ରତିଜ୍ଞା କଲେ, ଏ ଦ୍ରୁପଦ, ଆଜି ପ୍ରତିଜ୍ଞା କରୁଛି, ଯଦି ତୋ ମୁଣ୍ଡଟା ମୋ ପାଦ ତଳେ ନ ପଡ଼ିଛି, ମୁଁ ବି ବ୍ରାହ୍ମଣ ଦ୍ରୋଣ ନୁହଁ। ଆଜ୍ଞା, ଦ୍ରୋଣାଚାର୍ଯ୍ୟ ତାପରେ ହେଲେ କୌରବମାନଙ୍କର ରାଜା, କୌରବମାନଙ୍କର ଶିକ୍ଷା ଗୁରୁ। ଏମିତି ବିଦ୍ୟା ଶିକ୍ଷା କରାଇଲେ, ଯେତେବେଳେ ଅର୍ଜୁନ ପଚାରିଲା, ଗଲା, ଗୁରୁଜୀ, କଣ ଦକ୍ଷିଣା ଦେବି? ନା, ଯା, ଆଗ ଦ୍ରୁପଦର ମୁଣ୍ଡଟାକୁ ଆଣିକି ମୋ ପାଦ ତଳେ ପକା, ସେଇଟା ମୋର ବଡ ଦକ୍ଷିଣା। ଆଜ୍ଞା, ଅର୍ଜୁନ ଗଲେ, ଯୁଦ୍ଧ କଲେ, ଦ୍ରୁପଦକୁ ବାନ୍ଧିକି ଆଣିଲେ, ପାଦ ତଳେ ପଡ଼ିଲେ। ଦ୍ରୋଣାଚାର୍ଯ୍ୟଙ୍କର ପାଦ ତଳେ ପଡ଼ିଛି ରାଜା ଦ୍ରୁପଦ। ଦ୍ରୁପଦ ପଚାରିଲେ, ଦ୍ରୋଣାଚାର୍ଯ୍ୟ ପଚାରିଲେ, କହିଲେ, ବନ୍ଧୁ, ଏବେ ଚିହ୍ନି ପାରୁଛ ତ? ମୁଁ ତମକୁ ମାରିବିନି, କାରଣ ମୁଁ ତମ ବନ୍ଧୁ ପରା, ମୁଁ ତମକୁ ଖାଲି ମନେ ପକେଇ ଦଉଥିଲି। ଆଜ୍ଞା, ସେ ଅପମାନର ପ୍ରତିଶୋଧ ନେବା ପାଇଁ ରାଜା ଦ୍ରୁପଦ ଯଜ୍ଞ କଲେ, ଯୋଉ ଯଜ୍ଞରୁ ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀ ଆଉ ଶିଖଣ୍ଡୀ ବାହାରିଲେ, ଯିଏ କୌରବ ବଂଶକୁ ନିପାତ କରିବା ପାଇଁ ଗୋଟେ ଗୋଟେ ସୂତ୍ରଧର ହେଇଗଲେ। ସୁଦାମା ପଚାରିଲା, କଲା, ବନ୍ଧୁ, ଏ ଦ୍ରୁପଦ ଯେମିତି ଦ୍ରୋଣକୁ ଚିହ୍ନି ପାରିନି, ତମେ ମତେ ସେମିତି ଚିହ୍ନି ପାରିବନି ତ? ଭଗବାନ କହିଲେ, ଶୁଣୁ, ଥରେ ତୁ ପରୀକ୍ଷା କରିକି ଦେଖିବୁ, ଜଗତରେ ତୋ ବ୍ୟତିରେକ ମତେ ଆଉ କେହି ଭଲ ଲାଗନ୍ତିନି। ଆଜ୍ଞା, ସେ ଦିନ ଠାରୁ ଭଗବାନ ଆସିଲେ ମଥୁରା। ଆମେ ଗତକାଲି ଶୁଣିଥିଲେ ଭଗବାନ ହେଇଗଲେ ଦ୍ୱାରିକାର ରାଜା। ଏପଟେ ସୁଦାମାର ପରିବାର ଆଜ୍ଞା ରହିଲେ ଅବନ୍ତୀ ନଗରରେ। ଯୋଉଦିନ ଠାରୁ ଭଗବାନ ହେଇଗଲେ ସୁଦାମାର ବନ୍ଧୁ, ସେ ଦିନ ଠାରୁ ସୁଦାମା ଆଉ କୋଉ କାମ କରେନି। କହିଲା, ଯାହାର ବନ୍ଧୁ ନାରାୟଣ।
ଭିକ୍ଷାରେ ତାର ପ୍ରୟୋଜନ। ହରିବୋଲ ହରିବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି। କହିଲା, ଯାହାର ବନ୍ଧୁ ନାରାୟଣ, ସିଏ ପୁଣି ଭିକ ମାଗିବାକୁ ଯିବ? ଆଜ୍ଞା, ବ୍ରାହ୍ମଣ ଛଅଟି କର୍ମ କରିବା କଥା, ଯଜନ, ଯାଜନ, ଅଧ୍ୟୟନ। ଆଜ୍ଞା, ଯେତେବେଳେ ସୁଦାମା ସେ ଦିନ ଠାରୁ କୌଣସି କାମ କରିବା ବନ୍ଦ, କେବଳ ଗୋଟିଏ କାମ ସୁଦାମା କରନ୍ତି। କ'ଣ ନା ଆଜ୍ଞା, ଜୀବନରେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଭଗବାନଙ୍କର ନାମ କୀର୍ତ୍ତନ କରିବେ। ଯଦି ମିଳିଲା ତ ଖାଇଲେ, ନାଇଁ ତ ଉପାସ। ଆଉ ମାନେ ଗୋଟିଏ ମାତ୍ର ବ୍ରତ କରନ୍ତି, କ'ଣ ନା ଅଯାଚିତ ବ୍ରତ। ଆପଣମାନେ ଶୁଣିଥିବେ ଦି ଜଣଙ୍କ ପାଇଁ ଆପଣ ରାମଚରିତ ମାନସରେ ଭରତ କହିଲେ, ପ୍ରଣବ ପ୍ରଥମ ଭରତ କେ ଚରଣା, ଶୁନେ ଭରତ ଯାଇ ରହି ବରଣା। ହରି ବୋଲ, ହରି ହରି ବୋଲ। ମୋ ପାଇଁ ଗୋଟେ ଆଣିଥିଲେ, ମୁଁ ଗୋଟେ ପିନ୍ଧି ନଥାନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ପ୍ରଣବ ପ୍ରଥମ ଭରତ କେ ଚରଣା। ସନ୍ଥ ତୁଳସୀ ରାମାୟଣ ଲେଖିଲା ବେଳେ ବନ୍ଦନା କଲେ ଜଣକୁ ମା ଆଜ୍ଞା, ଆଗ ରାମକୁ ବନ୍ଦନା କଲେନି, ଆଗ ଭରତକୁ ବନ୍ଦନା କଲେ। ସନ୍ଥମାନେ ପଚାରିଲେ, କଲେ, ତୁଳସୀ, ତମେ ଭରତକୁ ବନ୍ଦନା କାହିଁକି କରୁଛ? ନା, ଜଗତରେ ଭରତଙ୍କ ଭଳିଆ ବ୍ରତ, ଭରତଙ୍କ ଭଳିଆ ନିୟମ ଆଉ କେହି କରିନାହାନ୍ତି। ଆଜ୍ଞା, ଭରତ ନିୟମ କରିଥିଲେ କ'ଣ ନା, ଜୀବନ ଯାକ ଏ ପାପିନି କୈକେୟୀ, ତତେ ଆଉ ମା ଡାକିବିନି କି ତୋ ମୁହଁକୁ ଆଉ ଅନେଇବିନି। ଆଜ୍ଞା, ଭଗବାନ ରାମ କହିଲେ, ଭରତ, ଟିକେ ମା ଡାକୁନୁ। ନା, ପ୍ରଭୁ, ମୁଁ ପ୍ରତିଜ୍ଞା କରିଛି, ଏ ଜନ୍ମରେ ଆଉ ମା ଶବ୍ଦଟା ମୁଁ କାହାକୁ ଆଉ ଡାକିବିନି। ଆପଣ ଯାହା ବି ଭାବନ୍ତୁ, ନିୟମ ବ୍ରତ କରିଥିଲେ କ'ଣ ନା, ଯେତେବେଳେ 14 ବର୍ଷ ପରେ ଭଗବାନ ରାମ ଆଜ୍ଞା ଫେରିଲେ ଅଯୋଧ୍ୟାକୁ, ଲୋକ ଜାଣିପାରିଲେନି ବନବାସଟା କରିଛି କିଏ। ଆଜ୍ଞା, ବନବାସ କରିକି ଭଗବାନ ରାମ ଯେମିତି ଦେଖାଯାଉଥାନ୍ତି, ନନ୍ଦୀଗ୍ରାମରେ ରହିକି ଭରତ ଠିକ ସେମିତି ଦେଖାଯାଉଥାନ୍ତି। ଆରେ, ଭଗବାନ ରାମ ତ ଜଙ୍ଗଲରେ ବୁଲି ଫଳମୂଳ ଭୋଜନ କଲେ, କିନ୍ତୁ ଭରତ ଭୋଜନ କଲେ କ'ଣ ନା ଆଜ୍ଞା, ଦିନ ଯାକ ଭଗବାନ ରାମଙ୍କ ନାଁ ଜପ କରିବେ, ସନ୍ଧ୍ୟା ସମୟରେ ଗୋଟେ ଗାଈ ଦେଇଥିବା ଗୋବରରୁ ଧାନ ବାଛିବେ, ସେ ଧାନରୁ ଆଜ୍ଞା ଚୋପା ଛଡ଼େଇବେ, ଯୋଉ ଚାରି ପାଞ୍ଚଟା ଚାଉଳ ହବ, ସେ ଚାଉଳଟା ଗାଈ ମୁତରେ ସିଝିବ, ଆଉ ସିଝି ସାରିଲା ପରେ ଅଧ ଗ୍ଲାସ ପିଇବେ। ଆପଣମାନେ ଉତ୍ତର ରାମାୟଣରେ ଶ୍ରବଣ କରିବେ କମନଙ୍କର। ଯେତେବେଳେ ଭଗବାନ ରାମ ମା ଅଯୋଧ୍ୟା ସିଂହାସନରେ ବସିଛନ୍ତି, ସବୁ ଯିଏ ଯାହା ବର ମାଗୁଛି, ଭଗବାନ ରାମ ସମସ୍ତଙ୍କୁ ଦଉଛନ୍ତି। ଏତିକି ବେଳେ ଜାନକୀଙ୍କ ପାଖରେ ତାଙ୍କର ସାନ ତିନି ଭଉଣୀ ପହଞ୍ଚିଗଲେ। ଭରତଙ୍କ ପତ୍ନୀ ମାଣ୍ଡବୀ, ଶତ୍ରୁଘ୍ନଙ୍କ ପତ୍ନୀ ଶ୍ରୁତକୀର୍ତ୍ତି, ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା। ଇଏ ତିନି ଜଣ ଯାକ ତାଙ୍କ ବଡ଼ ଭଉଣୀକି କହିଲେ, ନାନୀ, ଏ ଭିଣେଇ ସମସ୍ତଙ୍କୁ ବର ଦଉଛନ୍ତି, ଆମ ତିନିଟାକୁ ଟିକେ ବର ଦିଅନ୍ତେନି? ଜାନକୀ ମା ସାଙ୍ଗେ ସାଙ୍ଗେ ପହଞ୍ଚିଲେ, କହିଲେ, ଓ, ତମେ କଣ ସମସ୍ତଙ୍କୁ ବର ଦଉଛ, ଏ ମୋ ଭଉଣୀ ମାନଙ୍କୁ ଆଗ ବର ଦଉନା। ଆଜ୍ଞା, ଭଗବାନ ରାମଙ୍କର ଆଖି ସ୍ନେହରେ ପ୍ରେମରେ ପ୍ଲାବିତ ହେଇଗଲା। କହିଲା, ବାহ, ଆଜି ପର୍ଯ୍ୟନ୍ତ ଏ ସାନ ଭଉଣୀ ଗୁଡାକ ମତେ ବର ମାଗି ନଥିଲେ, ଏବେ ବର ମାଗିବେ। ପ୍ରଥମ ବର ମାଗିବାର ପାଳି ପଇଲା ମାଣ୍ଡବୀର, ଭରତଙ୍କର ପତ୍ନୀ। ଭଗବାନ ପଚାରିଲେ, କହିଲେ, ମାଣ୍ଡବୀ, କଣ ବର ମାଗୁଛୁ, ମାଗୁନୁ? ମାଣ୍ଡବୀ କହିଲା, ମଣିମା, ଆଜି ପର୍ଯ୍ୟନ୍ତ ବାହାଘରର 26 ବର୍ଷ ହେଲାଣି, ମୋ ସ୍ୱାମୀ ମୋ ମୁହଁ ଦେଖି ନାହାନ୍ତି। ଆଜ୍ଞା, ରାମ ବନ ମାନେ ଭଗବାନ ରାମଙ୍କର ବନବାସର 12 ବର୍ଷ ପରେ ବନବାସ ହେଲା। ବନବାସ 14 ବର୍ଷ, ମାନେ 26 ବର୍ଷ ଭରତ ମାଣ୍ଡବୀର ମୁହଁ ଦେଖିନାହାନ୍ତି। ଭରତ ଗୋଡ଼ ତଳେ ପଡ଼ିଗଲେ। ମାଣ୍ଡବୀ କହିଲା, ପ୍ରଭୁ, ଥରେ ମୋ ସ୍ୱାମୀ କି କହ, ମୋ 26 ବର୍ଷ ହେଲା ମୋ ସ୍ୱାମୀ ମୋ ମୁହଁ ଦେଖିନି। ଆଚ୍ଛା, ଯେତେ ମା ମାନେ ମୋର ବହିଛ, ତମ ସ୍ୱାମୀ ତମକୁ 26 ଦିନ ଦୂର କଥା, ଯଦି 26 ମିନିଟ ତମ ପାନରୁ ଚୂନ ଟିକେ ଖସିଯିବ, ମା ମାନେ ସାଙ୍ଗେ ସାଙ୍ଗେ ଆରମ୍ଭ କରେ, ଯୋଗୁଡ଼ିଖା ମତେ ବାହା ହଉଥିଲୁ କଣ ପାଇଁ କହ? ଯଦି ମତେ ଅମୁକ ନ ଦେଇପାରିବୁ, ବୋପା ଘରେ ମୁଁ ଆରାମରେ ଥିଲି। ଆମ ରାମାୟଣ ଚରିତ୍ର ଦେଖ ମା, ଭଗବାନ ପଚାରିଲେ, କଲେ, ଭରତ, ତୁ ମାଣ୍ଡବୀ ସହିତ କଥା ହେଇନୁ? ଭରତ କହିଲା, ମଣିମା, ମୁଁ ପ୍ରତିଜ୍ଞା କରିଛି, ଯୋଉଦିନ ଆପଣ ସିଂହାସନରେ ବସିବେ ତାପରେ ଯାଇକି ମୁଁ ମାଣ୍ଡବୀ ସହିତ କଥା ହେବି। ଭଗବାନ କହିଲାରେ, ମୁଁ ତ ବନବାସରେ ମୋ ସ୍ତ୍ରୀ ସହିତ ରହିଲି, ଆଉ ଇଏ ତ ବନବାସ ନ ଯାଇକି। ଏଇଥିପାଇଁ ଭଗବାନ ରାମ ଭରତ ନାଁଟାକୁ ଜପ କରନ୍ତି। ଏ ଜଗତ ରାମଙ୍କ ନାଁଟା ଜପ କରେ, ଭରତ ଜପ, ଭଗବାନ ଜପ କରନ୍ତି ଭରତଙ୍କ ନାଁ। ଭରତ ସରିସକ ରାମ ସନେହି, ରାମ ଜପ ଭରତ ଭରତ ଜପ ଯେହି।
ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ, ହରି ବୋଲ ରାମ।
ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆଜ୍ଞା, ଯାହା ମନ ଭିତରେ ସୁଦାମାର ଅଭିମାନ କଣ? ସୁଦାମା କହିଲା, ରେ କୃଷ୍ଣ ମୋ ବନ୍ଧୁ, ଆଉ ମୁଁ ଯିବି ଭିକ୍ଷା ମାଗିବା ପାଇଁ, ଲୋକ କଣ କହିବେ? ଦେଖରେ, କୃଷ୍ଣଙ୍କ ସାଙ୍ଗଟା ଭିକ୍ଷା ମାଗୁଛି। ହେ ବାପା ମାନେ, ମା ମାନେ, ଯୋଉଦିନ ଆମ ଭିତରେ ଏଇ ମାନେ ଅଭିମାନଟା ଆସିବ, ଆମେ ହଉଛେ ଜଗନ୍ନାଥଙ୍କର ଭକ୍ତ, ଆମେ ଜଗନ୍ନାଥ ଦେଶର ଲୋକ, ଯୋଉଦିନ ଆମ ଭିତରେ ଏ ଭାବନାଟା ଆସିବ, ସେଦିନ ଆମେ ନିଜକୁ ଭାବିବାନି ମୋ ଭାଗ୍ୟ ଖରାପ, ମୋ ଭାଗ୍ୟରେ କିଛି ନାହିଁ, ମୋର ଅମୁକଟା ହେଇଗଲା, ମୋର ସମୁକଟା ହେଇଗଲା। ଆମେ ଜଗନ୍ନାଥଙ୍କୁ ଛାଡ଼ି ସେ ଅମୁକ ବାବା, ସେ ସମୁକ ଠାକୁର। ଆଉ ଗୁରୁବାର ତ ଆଜ୍ଞା ମାଳିକା କହିଲା ଭଳିଆ ଗୁରୁବାର ଲୋକ ଆଉ ଲକ୍ଷ୍ମୀ ପୂଜା କରୁନାହାନ୍ତି। ଏବେ କ'ଣ ସମୁକ ବାବା, ସେ କ'ଣ ଠାକୁର, କେତେ ଭଗବାନ। ଅବଶ୍ୟ 2015 ମସିହା ପରେ ଆମ ଓଡ଼ିଶାରେ ଟିକେ ଠାକୁରଙ୍କ ସଂଖ୍ୟା କମିଛି, ନହେଲେ ଯୋଉ ରେଟ୍ରେ ବଢୁଥିଲା, ଏବେ ତ ଠାକୁର ବସିବା ଜାଗା ନଥାନ୍ତେ ଆଉ କ'ଣ। ବୋଲ ଭକ୍ତବତ୍ସଳ ଭଗବାନ କି। ସୁଦାମା କରିଛି ବ୍ରତ, ନାଁଟା ଅଯାଚିତ ବ୍ରତ। ଅର୍ଥ କ'ଣ? ଯଜମାନି କାମ କରିବନି। କାହିଁକି ନା ଯଜମାନେ କାମ କଲେ ଅସୁବିଧାଟା କ'ଣ ନା ଯଜମାନର ସବୁତକ ପାପ ମୁଣ୍ଡେଇକି ନେବାକୁ ବାଧ୍ୟ। ଆଜ୍ଞା, ବ୍ରାହ୍ମଣ ହଉଛନ୍ତି କିଏ? ଭଗବାନ ଏଇଥିରେ ଭାଗବତରେ କହିଲେ, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡ ତାହାର। ଆଜ୍ଞା, ବ୍ରାହ୍ମଣ କିଏ ନା ଯିଏ ଆପଣଙ୍କ ଠାରୁ ଟଙ୍କାଟେ ପାଇଲେ କୋଟିଏ ଟଙ୍କା ଆଶୀର୍ବାଦ ଯିଏ ଦେଇ ଦିଅନ୍ତି, ସେଇ ହଉଛନ୍ତି ଆଜ୍ଞା ବ୍ରାହ୍ମଣ। ଭଗବାନ କହିଲେ ବ୍ରାହ୍ମଣ ହଉଛନ୍ତି ମୋ ମୁହଁ, ଆଉ ଯିଏ ବ୍ରାହ୍ମଣକୁ ସନ୍ତୁଷ୍ଟ କରିଦିଏ, ଭଗବାନ କହିଲେ ସବୁ ଦେବତା ମାନେ, ସବୁ ଦେବୀ ମାନେ ତାପରେ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଆମର ତ ବ୍ରାହ୍ମଣକୁ ଯୋଉ ଆମେ ସନ୍ତୁଷ୍ଟ କରୁଛେ, ସେ କଥା ନ କହିବା ଭଲ। ମୁଁ ଦେଖିଛି ଅନେକ ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକରି ଆଗେ 28 ପ୍ରକାର ଆଇଟମ, 32 ପ୍ରକାର ଆଇଟମ ହେଇଥିବ, ବ୍ରାହ୍ମଣ ପାଇଁ କିନ୍ତୁ ଖାଇବା ପାଇଁ କିଛି ହେଇନଥିବ। ଯଜମାନର ନଜର ପଡ଼ିଯିବ, ଗୋସେଇଁ ଆସିକି ବଇଛି, ଗୋସେଇକି ବି ବସିବାକୁ ଆସନ ଗୋଟେ ଦେଇନଥିବେ। ବିଚରା ଗୋସେଇଁ ଟାଣିକି ଚେୟାର ଖଣ୍ଡେ ଆଣିକି ଆଜ୍ଞା ପଛପଟେ ତାର ବସିକି ଢୁଳଉଥିବ, କେତେବେଳେ ଯଜମାନ ଡାକିବ, ବାହାଘର ପୂଜାଟା ହବ। ଯଜମାନ ନଜର ପଡ଼ିଗଲା, ଗୋସେଇଁ ଆଇଲେଣି, ଡାକ ବାକ, ହେ ଆଲୋ ହେ, ଗୋସେଇଁ ବଇଛି, ତା କଣ ଖାଇବା କଥା ବୁଝୁ ବସି। ସେଠୁ ଯଜମାନର ସ୍ତ୍ରୀ ଦେଖିବେ ଆଜ୍ଞା ବହୁତ କାମ, ବନ୍ଧୁବାନ୍ଧବ ଆଇଛନ୍ତି, ମାଛ ମାସରେ ତ ଆଜ୍ଞା ଆଜିକାଲି ସେଗୁଡ଼ାକ ନହେଲେ କ'ଣ ବାହାଘର ହେଇପାରୁନି। ତେଣୁ ଗୋସେଇଁ ଖାଇବେ କ'ଣ ଆଉ ଆଜ୍ଞା ତ ନଜର ପଡୁ ପଡୁ ଯୋଉ ଠାକୁର ପୂଜା କଲା କରିବା ପାଇଁ ଯୋଉ ଆରିସା ପିଠା ଚାରି ଛଅଟା ଖଣ୍ଡେ ପଡ଼ିଥିବ, ଓ ହଁ, ଏ ଗୋସେଇଁ ତ ବା ମିଠା ପିଠା ଖାଇବେ, ତେଣିକି ଡାଇବେଟିସ୍ ପଛକେ ଗୋସେଇଁ ଖାଉ। ଚାରି ଛଅଟା ଖଣ୍ଡେ ଆରିସା ପିଠାକୁ ଦି ଚାରିଟା ଖଣ୍ଡେ କଦଳୀ ଥୋଇ ଦେଇକି ପାଣି ମାସେ ଥୋଇଦେବେ, ଗୋସେଇଁ ଆକୁ ଦେଖିକିରି ଖାଇକି ଦବା। ଆଉ ସିଏ ଯୋଉ ଆରିସା ପିଠା ସେ ହେମଦସ୍ତାରେ ଛେଚିଲେ ବି ସେ ଛେଚି ହଉନଥିବ। ବିଚରା ବ୍ରାହ୍ମଣ ତାକୁ ଖାଇକିରି ବଇଥିବ, କେତେବେଳେ ପାଳି ପଡ଼ିଲା ଆଗେ ଆଶୀର୍ବାଦ ଟିକେ ଦେଇ ଦେଇକି ଯିବ। ଆଉ ତେଣୁ ଆମର ମୁଁ କହୁନି ସମସ୍ତେ ସେ କଥା ବୋଲିକି, ଅଧିକାଂଶ ଜାଗାରେ ସେଇଆ ହଉଛି। ବୋଲ ଭକ୍ତବତ୍ସଳ ଭଗବାନ କି। ବିଚାର କଲେ ସୁଦାମା, କଲେ ଯଦି ମୁଁ ଯଜମାନି କାମ କରିବି ତାହେଲେ ସବୁତକ ପାପ ମତେ ନେବାକୁ ପଡ଼ିବ। ଆଜ୍ଞା, ଯଜମାନି କାମ କଲେନି, କଣ ମିଚା ମାନେ କାହାକୁ ଭିକ୍ଷା ମାଗିବାକୁ ଗଲେନି, କେବଳ ଗୋଟିଏ କାମ କରନ୍ତି, ଶିଳଞ୍ଚନ ପ୍ରକ୍ରିୟା। କଣ ନା ଚାଷୀ ଧାନ ମୁଗ ବିରି ନେଇଗଲା ପରେ ତା ଚାଷ ଜମିରୁ ଯୋଉ ଗୋଟାକ ତଳେ ପଡ଼ିଥବ, ସୁଦାମା ତା ପରିବାର ସହିତ ସେଇଟା ଗୋଟେଇକି ଆଣେ। ଆଜ୍ଞା, ସେଇଥିରେ ଯଦି ମିଳିଲା ତ ଖାଇଲା, ନାହିଁ ତ ଆଜ୍ଞା ଉପାସରେ ଆରାମରେ ରହିଲା। ଯୋଉଦିନ ଖାଇବାକୁ ମିଳିବନି, ସୁଦାମା ସେଦିନ ବେଶୀ ଖୁସି। ପ୍ରଭୁ ଯାହା ହଉ, ଆଜି ପେଟରେ ଗଣ୍ଡେ ଦାନା ପଡ଼ିନି, ନିଦ ବି ହବନି, ତୋ ନାଁଟା କୀର୍ତ୍ତନ କରିବାକୁ ଭଲ ସୁଯୋଗ ମିଳିଛି। ଆଉ ଜଗତରେ କଲେ ଶାସ୍ତ୍ର କହିଛି କଣ ନା ସୁଖ ଦୁଃଖ ସମକୃତାର୍ଥ। ଯିଏ ସୁଖରେ ଭଗବାନଙ୍କୁ ମାନେ ଭକ୍ତି ମାନେ ପ୍ରାର୍ଥନା କରେ, ଦୁଃଖ କଲେ ଯିଏ ଭଗବାନଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ଶୁଣିଥିବେ, ସନ୍ଥ ଏକନାଥଙ୍କ ସ୍ତ୍ରୀ ମା ଭାରି କର୍କଶା। କର୍କଶା ମାନେ କଣ ଆଜ୍ଞା? 24 ଘଣ୍ଟା ଏକନାଥ ଖାଲି ଗାଳି କରନ୍ତି, ହେ ତୋ ହାତରେ କିଛି। ଆଜ୍ଞା, ଏକନାଥ କଣ କରନ୍ତି? ସ୍ତ୍ରୀଠୁ ବାଡ଼ିଆ ଖାଇବେ କି ଆସିକି ଭଗବାନଙ୍କୁ ମୁଣ୍ଡିଆ ମାରିବେ, କହିବେ ଭଲ କରିଛୁ, ଏମିତିଆ ଗୋଟେ ଦୁଷ୍ଟ ସ୍ତ୍ରୀଟେ ଦେଇଛୁ ଯେ ମୁଁ ଘରେ ଗଲେ ମତେ ଖାଲି ସେକୁଛି, ଭଲ ହେଇଛି, ମୁଁ ବାଡ଼ିଆ ଖାଇକି ତୋ ପାଖକୁ ପଳେଇ ଯାଉଛି। ଆଉ ଯଦି ସିଏ ମତେ ଭଲ ପାଉଥାନ୍ତା, ମୁଁ ତା ପାଖକୁ ଯାଇପାରନ୍ତିନି, ଆଉ ମୁଁ ତୋ ପାଖକୁ ଆସିପାରନ୍ତିନି। ମଣିଆ ଭଲ କରିଛୁ, ଏମିତିଆ ବଦମାସୀ ସ୍ତ୍ରୀଟା ସମସ୍ତଙ୍କ ଭାଗ୍ୟରେ ଦଉଥାଉ। ଆଜ୍ଞା, ଯେତେବେଳେ ନରସିଂହ ମେହେଟାଙ୍କର ସ୍ତ୍ରୀ ଆଜ୍ଞା ଭାରି ଭଗବାନଙ୍କ ଭକ୍ତି, ତେଣୁ ଭଗବାନଙ୍କୁ ନରସିଂହ ମେହେଟା କହନ୍ତି, ପ୍ରଭୁ ଭଲ କରିଛୁ, ଗୋଟେ ଭକ୍ତିମତୀ ସ୍ତ୍ରୀଟେ ଦେଇଛୁ ଯେ ତାରି ପାଇଁ ମୁଁ ତତେ ଡାକି ପାରୁଛି। ତେଣୁ ଜଗତରେ ଜଣଙ୍କର ପତ୍ନୀ ଦୁଷ୍ଟ, ସିଏ ଭଗବାନଙ୍କୁ ଧନ୍ୟବାଦ ଦଉଛି। ଜଣଙ୍କର ପତ୍ନୀ ଆଜ୍ଞା ଭଗବତ ଭକ୍ତି, ତାକୁ ବି ସେ ଧନ୍ୟବାଦ ଦଉଛି। ଅର୍ଥ କଣ? ଯୋଉ ପରିସ୍ଥିତିରେ ଅଛ, ଏ ଜୀବନ ଯୌବନ ସବୁ ପରା ତୁମ୍ଭ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ଏ ଜୀବନ ସବୁ ପରା ତୁମ୍ଭ, କରିବି କି। ବୋଲ ଜଗନ୍ନାଥ ଭଗବାନ କି। ଆଜ୍ଞା, ସୁଦାମା ଘରେ ଖାଇବାକୁ ନାହିଁ, କିନ୍ତୁ ସୁଦାମାଟା ସବୁବେଳେ ଆନନ୍ଦରେ ଅଛି। କିଛି ଦିନ ଗଲା ପରେ ଆଜ୍ଞା, ଆଜିକି 8-10 ଦିନ ହେଲାନି ଘରେ ଚୁଲି ଜଳିନି। ସୁଦାମାର ପତ୍ନୀ ସବୁବେଳେ କହେ ଆଜ୍ଞା ଚପି, କିନ୍ତୁ ସୁଦାମା ଘରେ ଆନନ୍ଦଟା ଏଇଥିପାଇଁ, ସକାଳେ ସନ୍ଧ୍ୟାବେଳେ ସୁଦାମା ଭଗବାନଙ୍କ ନାଁ କୀର୍ତ୍ତନ କରେ। ସ୍ତ୍ରୀ କି ବୁଝେଇକି କହିବ, ଜାଣିଛୁ ଆଲୋ ମୋହର ବନ୍ଧୁ ଚକ୍ରଧର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଯୋଉ ପରିବାରରେ ସବୁଦିନ ଭଗବାନଙ୍କ ନାଁଟା କୀର୍ତ୍ତନ ହଉଥିବ, ସେ ପରିବାରରେ ଆଜ୍ଞା କେତେବେଳେ ବିପତ୍ତି ପଡ଼ିବନି, ଆପଣ ଟିପିକି ରଖନ୍ତୁ। ତେଣୁ ହେଇଥିପାଇଁ ଆମର ଏ ବର୍ଷ ଆମେ ନୂଆ ପଦକ୍ଷେପ ନେଇଛୁ ଆଜ୍ଞା, ପ୍ରତ୍ୟେକ ଲୋକ ସବୁଦିନ ସନ୍ଧ୍ୟାବେଳେ 15 ମିନିଟ୍ ଭଗବାନଙ୍କ ନାଁଟା କୀର୍ତ୍ତନ କରିବ। ଏଇଥିପାଇଁ ସୁବିଧା ହେଇଛି, ଆପଣମାନେ ସମସ୍ତେ ଖାଲି ନାଁଟା ଦେଇକି ସାମିଲ ହେଇଯାଆନ୍ତୁ। ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ସବୁଦିନ ଭଗବାନଙ୍କ ନାଁଟା କୀର୍ତ୍ତନ କରନ୍ତୁ। ଆମ ଭିତରେ ଥିବା ଯୋଉ ଅନ୍ଧବିଶ୍ୱାସ, ଏଇଠି ତ ସବୁ ପଣ୍ଡିତ ମାନେ ମୋ ଆଗରେ ବସିଛନ୍ତି, ମୁଁ ବି ଆମ ମୁଖ୍ୟ ଆଚାର୍ଯ୍ୟଙ୍କଠୁ ପରମିଶନ ନେଇଯାଇଛି। କୌଣସି ପୁରାଣରେ ମୁଁ ଏପର୍ଯ୍ୟନ୍ତ ପଢ଼ିନି, ପଣ୍ଡିତ ବି ପଢ଼ି ନାହାନ୍ତି ଯେ ଯାହା ଘରେ ଜଣେ ମରିଗଲେ ବର୍ଷେ ପର୍ଯ୍ୟନ୍ତ ତାଙ୍କ ଘରେ ତୁଳସୀରେ ପାଣି ଦିଆ ହବନି, ଭାଗବତ ବୋଲା ହବନି, ଦୀପ ଦିଆ ହବନି। ଆଜ୍ଞା, ଯୋଉ ଘରେ ତ ଭାଗବତ ବୋଲା ହବନି କି ତୁଳସୀରେ ପାଣି ଦିଆ ହବନି, ସେ ଘରେ ତ ଭୂତ ପ୍ରେତ ମାନେ ରହିବେ, ଆଉ ଯିବେ କୁଆଡ଼େ? ହଉଛି ଟି? ଦେଖିଲେ ମୋ ଭାଇନା ଯେତେବେଳେ ବୁଝିଲ, ଯାହା ହଉ ପବିନ ଭାଇନା, ତମେ ଆର ବର୍ଷଠୁ ଆଉ ଚଉକିରେ ବସିବନି। କାରଣ ବାପାଙ୍କ ସିଟଟା ଆପଣଙ୍କୁ ଦେଖିଲା ଆଜି ଭାରି ମନେ ପଡ଼ିଲା। କାଲି ଦେଖିକିରି ମତେ କାନ୍ଦି ପକେଇଲେ ଆଜ୍ଞା। କହିଲେ ଆଜ୍ଞା, ମୁଁ ଆଜ୍ଞା ଦେଖୁ ଦେଖୁ ତ ଖାଲି କାନ୍ଦ। ଆଉ ତାଙ୍କର ସିଏ ସିନା ବସୁଛନ୍ତି ଘରେ, ମନଟା ହଉଛି ଯଦି ଭଗବାନ କରନ୍ତେ ଚାଲିକି ମୁଁ ପଳେଇ ଯାଆନ୍ତି କି ଆଉ। ତେଣୁ ଜୀବନରେ ମନେ ରଖ, ଭଗବାନ ନ କରନ୍ତୁ, ଯେତେବେଳେ ଠାକୁର ଆମକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖକୁ ଆସିବା ପାଇଁ, ତାଙ୍କ ନାମ କୀର୍ତ୍ତନ କରିବା ପାଇଁ ଇଏ ସୁଯୋଗ ହାତ ଛଡ଼ା କରିବାନି ବା। ତେଣେ ଚାହିଁଲେ ମଧ୍ୟ ଅଚ୍ୟୁତ ବାବୁକୁ ପାଇପାରୁନାହାନ୍ତି। କାଲି ଆମେ ଚେଷ୍ଟା କରୁଥିଲୁ ଆଣିବା ପାଇଁ, ତଥାପି ଆଜ୍ଞା ବୟସ୍କ ଲୋକ, କେତେବେଳେ କ'ଣ ହବ। ଅବଶ୍ୟ ଭଗବାନଙ୍କ କୃପାରୁ ସେ ଚାଲିବାକୁ ଆରମ୍ଭ କଲେଣି, ଚାଲିଲେଣି ଆଜ୍ଞା, ବାଡ଼ି ଧରିକି ଚାଲିଲେଣି। ନିଜ କାମ ତ ନିଜେ କରିପାରୁନି, ସେଇଟା ବଡ଼ କଥା ଆଜ୍ଞା। ଆଉ ଅଧିକା କାମ ପଛେ ନ ହଉ। ତେଣୁ ଆମକୁ ତ ଭଗବାନ ଶକ୍ତି ଦେଇଛନ୍ତି, କେତେବେଳେ କାହାର କ'ଣ ହବ କହିହବନି। ତେଣୁ ଯେତେବେଳେ ସୁଯୋଗ ମିଳୁଛି ସବୁବେଳେ ଚିନ୍ତା କରିବେ, କିରେ ଯିଏ ତ ଗଲା ଗଲା, ଆଉ ଆମେ ତା ପାଇଁ ବର୍ଷକ ପାଇଁ ଭାଗବତ ବୋଲିବୁନୁ, ରାମାୟଣ ବୋଲିବୁନି, ଧୂପ ଦୀପ ଦିଆ ହବନି। ଆଚ୍ଛା, ସେ ବର୍ଷ ଭିତରେ ଆମେ ଯଦି ମରିଯିବୁ, ଆମେ ଉଦ୍ଧାର ପାଇବୁ କେମିତି? ଆପେ ବଞ୍ଚିଲେ ଯୁଗ। ଏଇଥିପାଇଁ ଯଦି ମାନିବେ ମାନନ୍ତୁ, 11 ଦିନ ପର୍ଯ୍ୟନ୍ତ ମାନନ୍ତୁ, କିଛି ଆପତ୍ତି ନାହିଁ। ଏ ବର୍ଷେ ପର୍ଯ୍ୟନ୍ତ ଏ ମଣିଷ ଜୀବନକୁ ବିଶ୍ୱାସ ନାହିଁ। ଏଇଥିପାଇଁ ଏ ଯୋଉ ଅନ୍ଧବିଶ୍ୱାସଟା ଅଛି, ଏଇଟା ଏଇ ବର୍ଷ ଦୂରେଇ ଦିଅ। ଆରେ ଯିଏ ମରିବ ଆମେ ଜାଣୁଛେ, ବର୍ଷେ ପର୍ଯ୍ୟନ୍ତ ସେ ଘରେ ଉତ୍ସବ କରିବାନି। ଏଇଟା ବି କୌଣସି ମାନେ ପୁରାଣ ମତ ନୁହଁ ବା ଲୌକିକ ମତ। କ'ଣ ନା ଜଣେ ଯେହେତୁ ଯାଇଛି ତା ଶୋକ ପାଇଁ, କିରେ ଆମର ବା ସିଏ ଯୋଉଦିନ ମଲା ସିଏ ପୁରା ଅଲଗା ଘଟ ଗୋଟେ ପାଇଗଲା। ମହାଭାରତ ଯୁଦ୍ଧରେ ଆପଣ ଶୁଣିନଥିବେ, ଅଭିମନ୍ୟୁ ମରିଗଲା ପରେ ଆଜ୍ଞା ସମସ୍ତେ ବୁଝିଲେ, କିନ୍ତୁ ଅର୍ଜୁନ ବୁଝିଲାନି। ଡେଲି ବସିବ, ଘଣ୍ଟେ ଲେଖେ କାନ୍ଦିବ। ଦିନେ ଭଗବାନ କହିଲେ, ହେ, ତୁ କାହିଁ କାନ୍ଦୁଛୁ କିରେ? ଅର୍ଜୁନ କହିଲା, ହେ, ଯଦି ତମ ପୁଅ ହେଇଥାନ୍ତା ତମେ ଜାଣନ୍ତ, ମୋର ଏଡ଼େ ବଢିଆ ପୁଅଟା, କେଡ଼େ ବଡ଼ ଯୋଦ୍ଧା, ହତଭାଗା ସିଏ ମରିଗଲା, ଭେଣ୍ଡା ପୁଅଟା ମୋର ମଲା, ତମେ ମତେ କହୁଛ ମୁଁ କାହିଁ କାନ୍ଦୁଛି? ଭଗବାନ କହିଲେ, ଆଚ୍ଛା, ତୁ ତା ପାଇଁ କାନ୍ଦୁଛୁ, ସିଏ ତୋ ପାଇଁ କାନ୍ଦୁଛି ନା? କାନ୍ଦୁ ନଥବ, ମୁଁ ବୋପାଟା କାନ୍ଦୁଛି, ସେ କାନ୍ଦୁଥବ ନା। ଭଗବାନ କହିଲେ, ଚାଲୁନୁ ଯିବା। ଆଜ୍ଞା, ଯେତେବେଳେ ଭଗବାନ ନେଇକି ଅଭିମନ୍ୟୁ ପାଖରେ ପହଞ୍ଚେଇ ଦେଲେ, ଅଭିମନ୍ୟୁ ଚିହ୍ନି ପାଇଲାନି ବା। ଅର୍ଜୁନ କହିଲା, ହେ ଅଭିମନ୍ୟୁ, ମୁଁ ତ ବୋପା ପରା। ନା, କୋଉ ବୋପା ବା? କେତେ ନମ୍ବର ବୋପା ତୁ ମୋର? ଆରେ କୋଉ ଜନ୍ମରେ ମୁଁ ତ ପୁଅ ହେଇଥିଲି, କୋଉ ଜନ୍ମରେ ତୁ ମୋର ବୋପା ହେଇଥିଲୁ? ଏବେ ଆମ ଭିତରେ କେତେ ବୋପା ମା ହେଇସାରିଛେ, ଏ ମୁଁ ତତେ ଚିହ୍ନିନି, ଯା ଯା। ଅର୍ଜୁନ କହିଲା, ମୁଁ ଏଇଟା ପାଇଁ କାନ୍ଦୁଥିଲି, ଯିଏ ମତେ ଚିହ୍ନି ପାରୁନି। ଏ ସଂସାର ସେଇଆ ଆଜ୍ଞା। ଯିଏ ଆରେ ବାସାନି ଜୀର୍ଣ୍ଣାନି ଯଥା ବିହାୟ, ଇଏ ପୁରୁଣା ଦେହ ଗଲା ପରେ ସେ ନୂଆ ଦେହ ପାଇକି ଆଉ କୋଉଠି ଭୋଗ କରୁଥିବ। ଆମେ କିନ୍ତୁ ତା ପାଇଁ ଆମ ଠାକୁର ଘରେ ତାଲା, ଆମ ତୁଳସୀ ମଲେ, ଆମର ଭାଗବତ ବୋଲା ହେଲାନି, ଆଉ ପ୍ରେତ କଥା ଆସିକି ଆମ ଘରେ ରହିବ, ଯିବ କୁଆଡ଼େ ଆଉ ଆଜ୍ଞା? ଏଇଥିପାଇଁ ମନେ ରଖିବେ, ଯେତିକି ଦରକାର ମ ସଂସାର ଭିତରେ ଆଜ୍ଞା, ଆପେ ମନେ ଯୁଗ ଯାଏ ପର ଲାଗି କାନ୍ଦୁରେ, ଯାହା କରିବେ ନିଜ ପାଇଁ। ଯାହା ଦେବୁ ହସ୍ତ ତୋଳିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ଦକ୍ଷିଣ
ଧର୍ମ କରିବୁ।
ସେ ହେବ ପଥ ସଖାଳିରେ କୁମର, ସେ ହେବ ସଜନ, ଯଦି ଆପଣମାନେ ଜଣେ ମଲା ପରେ ବର୍ଷକ ଯାକ ଆପଣଙ୍କ ଘରେ ଭଜନ କୀର୍ତ୍ତନ କଲେ, ସେ ଆତ୍ମାର ଶାନ୍ତି ପାଇଁ ଯଦି ପ୍ରାର୍ଥନା କଲେ, ଓଲଟି ସିଏ ଖୁସିରେ ରହିବ, ଆପଣମାନେ ବି ଖୁସିରେ ରହିବେ। ତେଣୁ ଏଇଥିପାଇଁ ଆଉ ଅନ୍ଧବିଶ୍ୱାସ ବେଶୀ କରିବେନି। ଯେମିତି ସୁଧା ଭାଇ ଭଳିଆ ଆମର, ମୁଁ ମଞ୍ଚ ପାଖକୁ ଯିବି ନାହିଁ, ମୋ ଘରୁ ମୁଗ ବିରି ଗଲେ କାଳେ ଶିଳ ଛୁଆଁ ହେଇଯିବ। ମୁଁ କହିଲି ମୁଗ ବିରି ଡେଟଲ ପକେଇ ଖାଇଲେ ଛୁଆ ଜମା ହେଇନଥାନ୍ତା। ବୋଲ ଭକ୍ତବତ୍ସଳ ଭଗବାନ କି। ଏ ଲକ୍ଷ୍ମୀ ସାରଣୀ, ତମେ ଟିକେ ସୁଧା ଭାଇକି ବୁଝେଇଲେ ହୁଅନ୍ତାନି? ତମେ ତ 3 ଦିନ ପରେ ଆସିବ, ତମର ଦେଖା ଆଜି ତ 3 ଦିନ ପରେ ଆଜି ଦେଖା ମିଳୁଛି। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ, ବୋଲ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଯେତେବେଳେ ଆଜି ଇଏ ସବୁଦିନ ଶୁଣି ଶୁଣିକି ସୁମତି ମନେ ମନେ ଭାବେ, ମୋ ସ୍ୱାମୀଟା ସିନା ଟିକେ ଭଗବାନଙ୍କ ପାଖକୁ ଗଲେ। ଆଜ୍ଞା, ଏଇଥିପାଇଁ ଆମ ମା ମାନଙ୍କ ନାଁଟା ଧର୍ମପତ୍ନୀ। ଅର୍ଥ କ'ଣ? ମା ମାନେ ମନେ ରଖ, ପରିବାରଟା ଯାକର ଧର୍ମ, ପରିବାରଟା ଯାକର ପୁଣ୍ୟ, ସବୁର ଉତ୍ତରଦାୟୀ ହେଉଛନ୍ତି ଆପଣମାନେ। ଆପଣମାନେ ଚାହିଁଲେ ପରିବାରଟାକୁ ଧର୍ମରେ ପରିଣତ କରିଦେଇ ପାରିବେ। ଆପଣମାନେ ଚାହିଁଲେ ତାଡ଼କୀ ଭଳିଆ ପରିବାରଟାକୁ ଆଜ୍ଞା ଦୁର୍ଗତିରେ ପରିଣତ କରିଦେଇ ପାରିବେ। କାହିଁକି? ଯାର ମା ଠିକ, ତା ପିଲା ଗୁଡାକ ଠିକ। ଭାଗବତରେ ଆପଣ ଶୁଣିଲେ ଆଜ୍ଞା, ଏଡ଼େ ବଡ଼ ଅସୁରର ପୁଅ, କିନ୍ତୁ ମାଟା ଧର୍ମବତୀ ବୋଲି ପିଲାଟାକୁ ପ୍ରହ୍ଲାଦ କରିଦେଲା। ଏଇ ଭାଗବତରେ ଆପଣ ଶୁଣିଲେ, ମା ସୁନୀତି ପୁଅଟାକୁ ଧ୍ରୁବ କରିଦେଲା। ଏ ମା ମାନେ, ଆପଣ ଚାହିଁଲେ ଆପଣଙ୍କ ପୁଅ ଧ୍ରୁବ ହେଇପାରିବ, ଆପଣଙ୍କ ପୁଅ ପ୍ରହ୍ଲାଦ ହେଇପାରିବ। ଆପଣ ଚାହିଁଲେ ଆପଣଙ୍କ ପୁଅକୁ ରାବଣ କରି ଦେଇପାରିବେ, ଆପଣଙ୍କ ପୁଅକୁ କୁମ୍ଭକର୍ଣ୍ଣ କରିଦେଇପାରିବେ। ଯେମିତି ଚାହିଁବେ ସେମିତି କରିପାରିବେ। ଏ ଦାୟିତ୍ୱ ହେଉଛି ଆପଣଙ୍କର। ଏଇଥିପାଇଁ ଆପଣଙ୍କ ନାଁ ପୂର୍ବରୁ ଲାଗିଲା ଧର୍ମ। ଆଚ୍ଛା, ଯେତେବେଳେ ବାହାଘର ବେଳେ ବେଦୀରେ ପରିକ୍ରମା କଲା ବେଳେ ଆଗ କିଏ ଯିବ, ପଛପଟେ କିଏ? ନା ଆପଣ ପଟେ ନାହିଁ? ଯୋଉ ହୋମ ପରିକ୍ରମା କରିବା ନାହିଁ ଅଛି ଟି? ନା ଏପଟେ ନାହିଁ? ଅଛି। ହଁ, ଆଗ କିଏ? ଗୋସାଇ ମହାପୁରୁ ଆମର ଆଗ କିଏ ଯିବ? ହଁ, ଆଗ ଯିବ ପତ୍ନୀ। ଦେଖିଲେ ରାଜା ଭାଇନା କହିବେ, ଆଗ ପତ୍ନୀ ତାପରେ ପତି। ଅର୍ଥ କଣ ମା? ଇଏ ସଂସାରର ଡୋରୁଟା ହଉଛି ଆପଣଙ୍କ ହାତରେ। ଆପଣ ଆପଣଙ୍କ ପରିବାରକୁ ଯେମିତି ନେବାକୁ ଚାହିଁବେ, ସେମିତି ଆପଣଙ୍କ ପରିବାର ଯିବ। ଆପଣ ଯଦି ସକାଳ 7ଟା ବେଳେ ଉଠିବେ, ଆପଣଙ୍କ ପୁଅ 9ଟା ବେଳକୁ ଉଠିବ। ଆପଣ ଯଦି ଆଜ୍ଞା ରାତି ପାଇଲେ ଆପଣଙ୍କ ସ୍ୱାମୀକି ତୁ ତା କରିକି ଶାଶୁକୁ ଗୋଇଠା ମାରୁଥିବେ, ଆପଣଙ୍କ ବୋହୂ ଶିଖିବ, ଏ ମୋ ଶାଶୁ ତ ତା ବୁଢୀକି ତୁ କହିଛି, ମୁଁ ମୋ ଶାଶୁକୁ ଠେଙ୍ଗା ଆଣିକି ଚାରିପାରେ ପକେଇଦେବି। ତେଣୁ ଏଇଟା ସଂସାର ନିୟମ, ଆପଣ ଯାହା କହିବେ। ତେଣୁ ଗୀତା ଆପଣମାନେ ଶ୍ରବଣ କରିବେ। ଆଜି ମା ସୁମତି ସବୁବେଳେ ସ୍ୱାମୀକି ପଠାଏ ଭଗବାନଙ୍କ ପାଖକୁ। ଏମିତି କିଛି ଦିନ ଗଲା ପରେ ସୁଦାମା ବିଚାର କଲେ, ସତ ତ, ଆରେ ଜଗତରେ ଭଗବାନ ସମସ୍ତିକି ଏମିତିଆ ସ୍ତ୍ରୀ ଗୋଟେ ଗୋଟେ ଦିଅନ୍ତୁ ଯିଏ ଭଗବାନଙ୍କ ପାଖକୁ ପଠେଇବ। କହିଲା, ଲୋ ହେ, ଠାକୁରଙ୍କ ପାଖକୁ ତ ଖାଲି ହାତରେ ଯାଆନ୍ତିନି, ନେଇକି ଯିବି କଣ କହ? କାରଣ ଆମେମାନେ ସମସ୍ତେ ଜାଣିଛେ 6ଟା ଜାଗାକୁ ଖାଲି ହାତରେ ଯିବେନି। ଗୋଟେ ହଉଛି ଦେବାଳୟ, ମାନେ ଠାକୁର ମନ୍ଦିର, ଯଜ୍ଞ ସ୍ଥାନ, 3 ନମ୍ବର ଗୁରୁ ଘରକୁ, 4 ନମ୍ବର ଝିଅ ଘରକୁ, 5 ନମ୍ବର ବ୍ରାହ୍ମଣକୁ କେବେ ଖାଲି ହାତରେ ବିଦା କରିବେନି। ଆଉ 6 ନମ୍ବର ପ୍ରବଚନ ଶୁଣିକି ଆଜ୍ଞା ଖାଲି କେବେ ପ୍ରବଚନ ଶୁଣିବେନି, ଦକ୍ଷିଣା କିଛି ଦେବେ। ମା ମାନେ ଏଇନେ ଗାଳି ଦେବେନି, କହିବେ ଯୋଗୁଣିକା ଆଗରୁ କହିଲା ବ୍ୟାସକୁ ସବୁ ଦେଇଦେଲୁ, ଆଉ ଯିଏ ଯାହା ଯୋଉଠୁ ପାଇଥିଲ ସେଠି ସବୁ ତକ ଉଜାଡ଼ି ଦେଇକି ଆଇଲୁ। ଇଏ ଏଇନେ ପୁଣି ପୂର୍ଣ୍ଣାହୁତି ହେଲା ବେଳେ ସିଏ ପୁଣି କହିବେ ଆମକୁ ଦିଅ। ଇଏ ଆସିକି ମଝିରେ କହିଲାଣି କହିଲାଣି ମତେ ଦିଅ। ନାଇଁ ନା, ମୁଁ ଆଜ୍ଞା ଟଙ୍କା ପଇସା ମାଗିବିନି ହେଲା, ମୁଁ କିନ୍ତୁ ମାଗିବି। ଏ ବର୍ଷ ନ ମାଗିଲେ ହବ? କରୋନା ସମୟ ଟିକେ ନାକୁ ମାନେ। ବୋଲ ଭକ୍ତବତ୍ସଳ ଭଗବାନ କି। ସୁଦାମାର ପତ୍ନୀ ସ୍ୱାମୀର ମନ କଥାଟା ଜାଣିପାରିଲା ଆଜ୍ଞା। କହିଲା, ତମେ ବିଚାର, ତମେ ଶୁଣ, ତମ ପ୍ରଭୁ ଯୋଉଟା ଭଲ ଲାଗନ୍ତି। କହିଲା, ପୃଥୁଳ ତଣ୍ଡୁଳ ଉଦର ତହୁ ଭକିଲେ ଦାମୋଦର।
ଗୋବିନ୍ଦ ଗୋବିନ୍ଦ ମଧୁର କରୁଛି ମକରନ୍ଦ।
ଚାରି ଘରୁ ଚାରି ମୁଠା ଚାଉଳ ମାଗିକି ଆଣିଲେ ସୁଦାମାର ପତ୍ନୀ। କାରଣ ଭାରି ଚାଲାଖ ଆଜ୍ଞା ସୁଦାମାର ପତ୍ନୀ। ବିଚାର କଲା, ଯଦି ଜଣକ ଘରୁ ମାଗିକି ଆଣିବି ଆଜ୍ଞା ଜାଣିପାରିବେନି ପ୍ରଭୁ ଯେ ତାଙ୍କ ବନ୍ଧୁଟା କେମିତି ଚଳୁଛି। ବୋଲେ ଦୁଃଖ କରିବନି ହେ କଳା ମଣିମା, ଶୁଣି ମୋର ଦୁଃଖ କଥା। ପେଟ ଭୋକ ପ୍ରଭୁ ଆଖିରେ କହୁଛି, ଢାଳି ପଦ୍ମ ପାଦେ ମଥା। କେତେ ସୁଖ ଢାଳି ଦେଇଛ ଆହେ କଳା ମଣି, ବାର ଦୁଆରକୁ ନ ଗଲେ ଚୁଲି ଜଳେ ନା ଜମା। କେତେ ସୁଖ ଢାଳି ଦେଇଛ ଆହେ
କଳା ମଣିମା,
ବାର ଦୁଆରକୁ ନ ଗଲେ ସେତେ ମିଳେ ନା। କେତେ ସୁଖ ଗଢ଼ି ଦେଇଛ ଆହେ କଳା
ମଣିମା,
କପଡ଼ାରେ ବାନ୍ଧି ସୁଦାମା ପହଞ୍ଚିଲେ ଭଗବାନଙ୍କ ପାଖରେ। ଆଉ ଯୋଉ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ବ୍ରହ୍ମା ଶଙ୍କର ଦେବତା ମାନେ ଥାନ୍ତି, ଭଗବାନ ନିଜେ ସୁଦାମାକୁ ନେଇକରି ଗଲେ। ବହୁତ ବ୍ୟାପକ ପ୍ରସଙ୍ଗ, ମୋ ସମୟ ବ୍ୟାଟେରୀ ସରିଲାଣି, ମାନେ ମୋ ସମୟ ସରିଲାଣି। ତେଣୁ ସେଇ ନ୍ୟାୟରେ ଭଗବାନ ପଚାରିଲେ, କହିଲେ, ସୁଦାମା କେମିତି ଅଛୁ କହ। ଆମେ ହେଇଥିଲେ କହିଥାନ୍ତେ ଏଇଟା ନାହିଁ ସେଇଟା ନାହିଁ। ଆମେ ଯେମିତି ଭଗବାନଙ୍କ ପାଖକୁ ଗଲାବେଳେ ଆଜ୍ଞା ଟଙ୍କିକିଆ ଦୀପଟେ ଦେଇଥବୁ ଲକ୍ଷେ ଟଙ୍କାର, ଏ ପ୍ରଭୁ ମତେ ଏଇଟା ଦିଅ, ପ୍ରଭୁ ସେଇଟା ଦିଅ, ତମକୁ ଏତେ ମାଗିଲି ତମେ କିଛି ଦେଲନି, ତମକୁ ସେତେ ମାଗିଲି ତମେ ଦେଲନି, ମୋର ଅମୁକଟା ନେଇକିରି ପଳେଇଲ, ମୋର ସମୁକଟା ନେଇକି ପଳେଇଲ, ଏ ମତେ ଅମୁକ ଦେଲ। ଆମ ଭିତରେ ଆଜ୍ଞା ଜଣେ ଭଲ କର୍ମୀ ଆମର ଅନ୍ତରା ଭାଇ। ଭାଇ ଖରାପ ଭାବିବୁନି ମତେ ଜମା। ମୋ ଅନ୍ତରା ଭାଇକି ପଚାରିଲି ଆଜ୍ଞା, ପ୍ରଥମ ଦିନ ମତେ ଦେଖା କରିବାକୁ ଆଇଲା, ମୁଁ କହିଲି, ହେ ଅନ୍ତରା ଭାଇ ତମେ ଆସୁନ କ'ଣ ପାଇଁ? ନା ହେ ଠାକୁର ତ ମାରିଦେଲେ। ମୁଁ କହିଲି, ହଇ ହଉ, ଯଦି ଠାକୁର ମାରିଦେଲେ ତମେ ତ କୋଉଦିନ ଆଜି ପର୍ଯ୍ୟନ୍ତ କହିଛ ତମକୁ ଯୋଉ ସୁନ୍ଦରିଆ ସୁନ୍ଦରିଆ ପୁଅ ଦେଇଛନ୍ତି, ଯୋଉ ଝିଅ ଦେଇଛି, ରହିବା ପାଇଁ ଘର ଦ୍ୱାର ଦେଇଛି, କୋଉଦିନ କହିଛ ଠାକୁର ଆଜ୍ଞା ଠାକୁର କାହାକୁ ମାରନ୍ତି କିରେ? ସିଏ ତା ଭାଗ୍ୟ ନେଇକି ଜନ୍ମ ହେଇଥିଲା, ତାର ଯେତେ ଦିନ ଲୀଳାଖେଳା ସରିଲା ସିଏ ତାର ଚାଲିଲା। ମନେକର ମୁଁ ବି ଆଇଲା ବେଳେ ଭାବୁଥିଲି, ମୁଁ କହିଲି ଏ ବର୍ଷ ଗଲେ ଆଉ କ'ଣ ବଲ୍ଲଭରେ ଖାଇବାକୁ ମିଳିବ? କାହିଁକି ନା ଆଜ୍ଞା ପେଟ ଚିହ୍ନେ ମା, ପିଠି ଚିହ୍ନେ ବାପା। ସତ କଥା କହୁଛି, ଦୁନିଆରେ ଯଦି ମୋ ବୋଉକୁ ଛାଡ଼ିଦେଲେ ଦ୍ୱିତୀୟ ମତେ ଜଣେ କିଏ ଭଲ ପାଏ, ଇଏ ହେଉଛି ଆଜ୍ଞା ମୋ ବୋଉ। ମୁଁ ଯାହା ଘରେ ଏ ବର୍ଷ ରହୁଥିଲି, ଭାବୁଥିଲି ଆଉ ରହିବିନି ବୋଲି ଭାବୁଥିଲି। ସେଦିନ ଅଭିନୟ ଭାଇନାକୁ ଫୋନ କରିଥାନ୍ତି, ଭାଇନା ଆଉ ଗୋଟେ କାହା ଘର ଦେଖ, କାହିଁକି ସେ ଘରେ ରହିବାକୁ ମତେ ଭଲ ଲାଗିବନି। କିନ୍ତୁ ମୁଁ ଅନୁଭବ କଲି ସିନା, କିନ୍ତୁ ତାଙ୍କ ପରିବାର ଆଜ୍ଞା କାହାଠୁ କିଛି ଆଉ କମ୍ ଆଜ୍ଞା ପାଇନି, ଓଲଟି ଅଧିକା ପାଇଛି। ଯେତେ ପାଇଲେ କ'ଣ ହବ, ସେ ବୋଉ କଥାଟା ମନେ ପଡୁଛି ନା ଆଜ୍ଞା। 24 ଘଣ୍ଟା ମୁଁ କ'ଣ ଖାଇବି, କେତେବେଳେ ମୋର କ'ଣ ଦରକାର, ମୁଁ କହିବା ଦରକାର ପଡ଼େନି ସେଠି। 24 ଘଣ୍ଟା ମୋ ପାଖରେ ଯିଏ ବସିଥିବେ, ଏ ବର୍ଷ ସେ ନାହାନ୍ତି, ମୁଁ କହିବି ନାହିଁ ସିଏ ତ ଗଲେ ଗଲେ, ମୁଁ ଆଉ ଯିବି ନାହିଁ। କିରେ ସିଏ ଆସିଥିଲେ ସେତିକି ଦିନ ପାଇଁ, ତାଙ୍କ ଲୀଳା ଖେଳା କରିକି ଗଲେ। ଓଲଟି ଆମେ ତାଙ୍କ କଥାଟାକୁ ସ୍ମରଣ କଲେ ସିଏ ଆଜ୍ଞା ଭଲରେ ରହିବେ। ସେଇ ନ୍ୟାୟରେ ଅନ୍ତରା ଭାଇ ତମେ ଯୋଉଠି ବସିକି ଶୁଣୁଥ, ମୁଁ ଜାଣିଛି ତମେ ଶୁଣୁଥବ ଯେ ଆର ବର୍ଷଠୁ ଆଗ ଆସିକି ଏଠି ବସିବ। ଓଲଟି ଭଗବାନଙ୍କୁ କହିବ, ପ୍ରଭୁ ଯୋଉଟାରେ ମୋର ମଙ୍ଗଳ ହବ ସେଇଟା ପ୍ରଭୁ କରନ୍ତି। ତେଣୁ ଭଗବାନ କାହାକୁ କେବେ ମାରନ୍ତିନି, କାହାକୁ ଭଗବାନ ଦଣ୍ଡ ଦିଅନ୍ତିନି। ଆମକୁ ତ ପୁଣି ଆମ ପ୍ରାରବ୍ଧ ଭୋଗିବାକୁ ପଡ଼ିବ। ଆଉ ରାମକୃଷ୍ଣ ପରମହଂସ ଆଜ୍ଞା ତାଙ୍କୁ କ୍ୟାନ୍ସର ହେଇଗଲା। ଯେତେବେଳେ କ୍ୟାନ୍ସର ହେଇଗଲା, ରାମକୃଷ୍ଣ ପରମହଂସ ଆଜ୍ଞା ମା କାଳୀଙ୍କ ସହିତ କଥାବାର୍ତ୍ତା କରନ୍ତି। ତାଙ୍କ ଶିଷ୍ୟମାନେ କହିଲେ, ଠାକୁର ଆପଣ ମାଙ୍କ ସହିତ କଥାବାର୍ତ୍ତା କଲାବେଳେ କହୁନାହାନ୍ତି ଆପଣଙ୍କ କ୍ୟାନ୍ସର ରୋଗଟାକୁ ଭଲ କରିଦିଅନ୍ତେ, ଆପଣଙ୍କ ବେକରେ ଘା ହେଇଗଲାଣି। ରାମକୃଷ୍ଣ ପରମହଂସ ହସିଲେ, କହିଲେ, ହଇରେ ଆରେ ଏଇଟାକୁ ଯେତେବେଳେ ହେଲେ ଭୋଗ କରିବାକୁ ପଡ଼ିବ ରେ। ଏ ଜନ୍ମରେ ଭୋଗ କରିଦେଲେ ଆଉ ଆଗାମୀ ଜନ୍ମକୁ ଦୁଃଖ ନଥବ। ମୁଁ ଏଇଥିପାଇଁ ମାକୁ କହୁନି ମୋ ରୋଗ ଭଲ କରିଦେ ବୋଲି। ଅର୍ଥ କ'ଣ ଆଜ୍ଞା? ଭଗବାନ ଯାହା ସୁଖ କିମ୍ବା ଦୁଃଖ ଦିଅନ୍ତୁ, ବାଗ୍ନି ନବା ଏ ଜନ୍ମରେ ଆମେ ଭୋଗ କରିଦେବା, ଆଗାମୀ ଜନ୍ମକୁ ଯେମିତି ଆଉ ଅପେକ୍ଷା କରିବାକୁ ପଡ଼ିବନି। ଭଗବାନ ପଚାରିଲେ, କହିଲେ, ସୁଦାମା କେମିତି ଅଛୁ? ସୁଦାମା କହିଲା, କାହ୍ନାରେ ତୋ କୃପାରୁ ଏମିତି ଆନନ୍ଦରେ ମୁଁ ଅଛି, ଜଗତରେ ଆଉ କେହି ନାହାନ୍ତି। ନା କ'ଣ ଆନନ୍ଦରେ ଅଛୁ? ନା ଶୁଣୁ, ତମେ ତ ବର୍ଷକୁ ମାସ ଯାକ କରୁଛ ଏକାଦଶୀ, ମାନେ ମାସକୁ 2 ଦିନ ଏକାଦଶୀ କରୁଛୁ। କହିଲା ଜାଣିଛୁ, ନିତ୍ୟ ଏକାଦଶୀ କରୁଛି ପ୍ରଭୁ ହେ, ଏତିକି କୃପା ତୁମ୍ଭର, ତୋ ନାମ କୀର୍ତ୍ତନେ ଜୀବନ ବିତୁଛି, ଏତିକି କରୁଣା କର। ବୁଝିଲୁ କାହ୍ନା, ଆରେ ତୁ ତ ଏଡ଼େ ବଡ଼ ଦ୍ୱାରିକାର ରାଜା, ତୁ ମାସକେ 2 ଦିନ ଏକାଦଶୀ କରୁଛୁ, ଆଉ ଜାଣିଛୁ ମୁଁ ନା ମାସ ଯାକ ଏକାଦଶୀ କରୁଛି। ଅଷ୍ଟପାଟ ମହିଷୀ ମାନେ ଆଶ୍ଚର୍ଯ୍ୟ କରି, ମାସିକି ଏକାଦଶୀ କ'ଣ? ଭଗବାନ ବୁଝିଗଲେ ଇଏ ସୁଦାମା ଘରେ ଖାଇବାକୁ ନାହିଁ, ଏଇଥିପାଇଁ ସୁଦାମା କହୁନି ମତେ ଖାଇବାକୁ ନାହିଁ ବୋଲି। ସୁଦାମା କହିଲା, ବୁଝିଲୁ କାହ୍ନା, ମାସକ ଯାକ ଏକାଦଶୀ କରୁଛି, ଖାଲି ସେତିକି ନୁହଁ, ଆରେ ଏକାଦଶୀ କରୁଛି ବୋଲି ତୋ ନାଁଟା ଜପ କରିପାରୁଛି, ତୋ ନାଁଟା ଭଜନ କରିପାରୁଛି।
ଦୁଃଖରେ ରଖିଛ ମୋତେ ଭଲ କରିଛ ମଣିମା ହେ, ଦୁଃଖରେ ରଖିଛ ମୋତେ ଭଲ କରିଛ, ଦେଇଦେଲେ ଗାଳେ।
ସେଦିନ ଭଗବାନ ମୋର ସୁଦାମାକୁ ଯାହା ଅର୍ପଣ କଲେ, ଜଗତରେ ବିଶ୍ୱରେ ଆଜି ପର୍ଯ୍ୟନ୍ତ ଆଜ୍ଞା କୃଷ୍ଣ ସୁଦାମାଙ୍କର ଯୋଡ଼ିଟା ସେମିତି ଥିବ। ସମୟ ସରି ଆସିଲାଣି। ଏପଟେ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ ତଟରେ ଭାଗବତର ପବିତ୍ର କଥାକୁ ଶ୍ରବଣ କରି ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହେଲେ। ଆମେମାନେ ବି 7 ଦିନ କାଳ ଭଗବାନଙ୍କ କୃପାରୁ କଥା ଶ୍ରବଣ କରିଛେ। ଯଦି ଏ 7 ଦିନ କାଳ କଥା ଶ୍ରବଣ କରିବାରେ କାହା ମନକୁ କିଛି ବାଧା ଦେଇଥିବି କିମ୍ବା କାହାକୁ କିଛି କଷ୍ଟ ହେଇଥିବ, ଆପଣମାନେ ମୋତେ କ୍ଷମା କରିବେ। କିନ୍ତୁ ଯେହେତୁ ଆପଣମାନଙ୍କୁ କଥା ଶ୍ରବଣ କରେଇଛି, ଆପଣମାନେ ଦକ୍ଷିଣା ଦେବେ। ହାତ ଟେକା ଟିକେ କରିବିନି, ଆପଣମାନେ ତ ଦେବେ ଆଉ କ'ଣ। ଏଇଥିପାଇଁ ବା ମୋ ସାକ୍ଷୀ ପାଇଁ ମୁଁ ବ୍ରାହ୍ମଣ ପଣ୍ଡିତମାନଙ୍କୁ ବସେଇଲି, ଯଜ୍ଞନାରାୟଣ ପଛପଟେ ବସିଛନ୍ତି। ଦକ୍ଷିଣା ହେଉଛି କ'ଣ ନା, ଆପଣମାନେ ସବୁଦିନ ଗୁରୁଜନମାନଙ୍କୁ ପ୍ରଣାମ କରିବେ, ତା ସହିତ ଯେତେକ ଆମେ ଏଠି ବଇଛେ ସମସ୍ତଙ୍କ ନାଁଟା ଯେମିତି ଖାତାରେ ରହିବ। ଆଉ ଆମେ ଯୋଉ ମଣ୍ଡଳୀ କରିବୁ, ସମସ୍ତଙ୍କୁ ମଣ୍ଡଳୀ ଦାୟିତ୍ୱ ଦିଆହବ। ଦାୟିତ୍ୱ ହେଉଛି ଅଭିନ୍ନ ଭାଇନାଙ୍କର ଆଉ ସୁଧା ଭାଇଙ୍କର। ସେମାନେ ଯୋଉ ମଣ୍ଡଳୀ କରିବେ, ସେ ମଣ୍ଡଳୀରେ ଆପଣ ଯେମିତି ଅତି କମରେ ସପ୍ତାହକ 7 ଦିନ ଭିତରୁ 6 ଦିନ ପଛକେ ହଉ ଆପଣ ପ୍ରେଜେଣ୍ଟ ପଡ଼ିଥିବ ସେଠି। 55 ହେଇଛନ୍ତି, ପ୍ରତ୍ୟେକ 55 ନୁହଁ, ଅତି କମରେ 550 ଲୋକଙ୍କର ନାଁଟା ରହିବ। ଯୋଉମାନେ ନାଁ ଦେଇନ, ସମସ୍ତେ ଖାତାରେ ନାଁ ଲେଖିକି ଯାଇଥାବା। ଏ ଖାତାରେ ତମ ନାଁ ଚଢିଗଲେ ସେପଟେ ଚିତ୍ରଗୁପ୍ତ କରୋନା ଖାତାରେ ତମ ନାଁଟା କାଟିଦବ। હવે ଆଉ ଏ ଲୋକ ଭାଗବତ ପରିବାରରେ ଜଏନ କଲାଣି, ଆକୁ ଆଉ କରୋନା ଫରୋନା କିଛି ଦବାନି। ତେଣୁ ଆଜ୍ଞା ସେଇଠୁ ନାଁ କାଟିକି ଆମ ଭାଗବତ ପରିବାରରେ ଆପଣଙ୍କର ନାଁଟା ଲେଖନ୍ତୁ। ପଇସା ଦରକାର ପଡ଼ିବ, ଟଙ୍କା ପଇସା ଦେବେନି ବା। ଆପଣ ମନେ ମନେ ଭାବୁଥିବେ, ହେ ଏବେ ନ ମାଗିଲେ ନାହିଁ, କାଳେ ଆଗକୁ ମାଗିବେ। ଆଜ୍ଞା ଟଙ୍କା ମୋ ଦେବାକୁ ପଡ଼ିବନି, କିନ୍ତୁ ଆମେ କେବଳ ଆପଣଙ୍କ 24 ଘଣ୍ଟା ଭିତରୁ 15 ମିନିଟ୍ ସମୟ ଆପଣ ଆମଠୁ ନେବୁ। ଆପଣମାନେ 15 ମିନିଟ୍ ଆମ ପାଇଁ ଦେବେନି ବା। ଏ କ'ଣ ମୁଁ ଇଲେକ୍ସନ ଛିଡ଼ା ହେଉଛି, ମୁଁ ପ୍ରଚାର କରିବାକୁ ଯିବେ, ସେ କଥା ନାହିଁ। ଇଏ 15 ମିନିଟ୍ ଆପଣ ପ୍ରଭୁ ନାମ କୀର୍ତ୍ତନ କରିବେ, ଭଗବାନଙ୍କ କୀର୍ତ୍ତନ କରିବେ, ଆପଣଙ୍କ ପରିବାରର କଲ୍ୟାଣ କରିବେ। ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯାହା ହଉ, ଏ ଅଧମ ସେବକ ଅନେକ ବର୍ଷ ଧରିକି ଆପଣଙ୍କ ସେବା କଲାଣି। ଆପଣମାନଙ୍କ ଭଳି ଭଗବାନଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ସର୍ବପ୍ରଥମେ ଆଜ୍ଞା କୃତଜ୍ଞତା ଜ୍ଞାପନ କରିବି ମୋର ପ୍ରବଚନ ଶୁଣୁଥିବା ମା ମାନଙ୍କୁ। କାହିଁକି ନା ମାନିବାକୁ ପଡ଼ିବ ଆଜ୍ଞା, ମା ମାନେ, ମୁଁ ସିନା ଆପଣଙ୍କୁ ଏତେ କଥା କହୁଛି, କିନ୍ତୁ ମୁଁ ଆଜ୍ଞା ଏତେ ସମୟ ଦେଇପାରନ୍ତିନି। ଇଏ ଯୋଉ ସ୍କୁଲରେ ଆମ ରାଜପଣ୍ଡିତ ଭଳିଆ ମାଷ୍ଟର ଆଜ୍ଞା ଥିବେ, ସେ ସ୍କୁଲରେ କୋଉ ପଣ୍ଡିତ ଛାତ୍ର ଆଜ୍ଞା ପାସ୍ କରିପାରିବେନି। ଆଉ ଇଏ ସୂର୍ଯ୍ୟ ପୂଜାଟା 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ମା ମାନେ ମୋର ସେମିତି ଆସୁଛନ୍ତି ନା। ଯାହା ହଉ, ଆପଣମାନଙ୍କର ଭଗବାନଙ୍କ ପ୍ରତି ଭଲ ପାଇବା ଦେଖି ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆପଣମାନେ ଏ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ବଲ୍ଲଭ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ରଘୁନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କର କଲ୍ୟାଣ କରନ୍ତୁ। ଚକ୍ର ଆଢ଼ୁଆଳ କରି ମହାପ୍ରଭୁ ଶଙ୍ଖରେ ପୂରେଇକି ଆପଣମାନଙ୍କୁ ରକ୍ଷା କରନ୍ତୁ। ସମଗ୍ର ବିଶ୍ୱରୁ କରୋନା ମହାମାରୀ ଦୂର ହଉ, ସମଗ୍ର ବିଶ୍ୱରୁ ଯୁଦ୍ଧ ଭୟ ଦୂର ହଉ ଏବଂ ଆପଣମାନଙ୍କ ପରିବାରଟା ବୈକୁଣ୍ଠ ପାଲଟି ଯାଉ, ଆପଣଙ୍କ ପରିବାରଟା ଗୋଟେ ନିଶାମୁକ୍ତ ପରିବାର ହଉ ଏବଂ ଏ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଯେମିତି ମଦ୍ୟ ମାଦକ ଠାରୁ ଦୂରେଇକି ରହିବା ଏବଂ ଗୋଟେ ଆଦର୍ଶ ଗ୍ରାମ ରୂପରେ ଏ ଗ୍ରାମଟା ଯେମିତି ପରିଣତ ହେବ। ବାହାର ଲୋକମାନେ ଯେମିତି କହିବେ, ଦେଖ ବଲ୍ଲଭ ଗାଁରେ ସବୁ ଲୋକଙ୍କ ଘରେ ଭାଗବତ ପଢ଼ା ହେଉଛି, ସବୁ ଲୋକ ସତ୍ସଙ୍ଗ କରୁଛନ୍ତି, ପ୍ରତ୍ୟେକ ଦିନ ସତ୍ସଙ୍ଗ କରୁଛନ୍ତି। ଏ କଥାଟା ଯେମିତି ସବୁଆଡ଼େ ଗୁଞ୍ଜରିତ ହେବ। ଏ କଥାଟା ଖାଲି ଆମ ପାଇଁ ଆମର ମଙ୍ଗଳ ହେବନି ଆଜ୍ଞା, ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର କଲ୍ୟାଣ କରିବେ। ଯଦି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ବ୍ୟାସ ମହାରାଜଙ୍କୁ ଆଜ୍ଞା କ୍ଷମା ମାଗୁଛି। କାହିଁକି ନା ଯେହେତୁ ବ୍ୟାସ ମହାରାଜ ଆଜ୍ଞା ଆମ ସହିତ ମିଶିଗଲେଣି, ଇଏ ପୂର୍ବ ମହାରାଜଙ୍କ ପାଖକୁ ତ ମୁଁ କେବଳ ମୁଣ୍ଡିଆଟା ମାରିବାକୁ ଯାଏ, ତାର 2 ନମ୍ବର ଥର କେବେ ମୁଁ ତାଙ୍କ ପାଖକୁ ଯାଇନି ଆଉ। କିନ୍ତୁ ଇଏ ବ୍ୟାସଙ୍କୁ ଯାହା କହିଲେ ଆଜ୍ଞା ସେ କିଛି ମାନେ ଶୁଣ ମାନେ ଭାରି ହସନ୍ତି। ତେଣୁ ଏଇଥିପାଇଁ ଯାହା ହଉ, ମୁଁ ଭାବେ ବୋଧେ ଏଇଟା ଜଗନ୍ନାଥଙ୍କ କୃପା, ବହୁ ଦିନ ପରେ ଆମକୁ ଏମିତି ଜଣେ ବ୍ୟାସ ଦେଲେ, ଯୋଉ ବ୍ୟାସଙ୍କୁ ଯାହା କହିଲେ କିଛି ଅସୁବିଧା ନାହିଁ ଆଜ୍ଞା। ସେ ବ୍ୟାସ ମହାରାଜଙ୍କୁ ପ୍ରଣାମ ନିବେଦନ ପୂର୍ବକ ଏବଂ ଆଚାର୍ଯ୍ୟ ରୂପରେ ଯାହାଙ୍କର ମନ୍ତ୍ରରେ ସବୁ ଦେବତାମାନେ ଆମ ଗାଁକୁ ଓହ୍ଲେଇ ଆସନ୍ତି, ଯାହାଙ୍କର ମନ୍ତ୍ର ଆପଣମାନଙ୍କ ହୃଦୟରେ ଭକ୍ତିର ଭାବକୁ ପ୍ରକମ୍ପିତ କରେ, ସେଭଳି ଏକ ମହାନ ପଣ୍ଡିତମାନଙ୍କ ଭିତରେ ଅଗ୍ରଗଣ୍ୟ। ମୁଁ ଯେତେ ଯୁଆଡ଼େ ଆଜ୍ଞା ମନ୍ତ୍ର ଉଚ୍ଚାରଣ ମାନେ ଶୁଣୁଛି, ମୋ ରାହାସକୁ ମୁଁ କହେ, ବୁଝିଲୁ ରାହାସ, ଆମ ରାଜ ଭାଇନା ଭଳିଆ ଉଚ୍ଚାରଣ ବା ଏଇଟା କି ମନ୍ତ୍ର ଉଚ୍ଚାରଣ କରୁଛି ସିଏ। ତେଣୁ ମତେ କାହିଁକି କେଜାଣି ଭଲ ଲାଗେ। ଯାହା ହଉ, ଯାହାଙ୍କର ମନ୍ତ୍ର ଆପଣମାନଙ୍କ ସହିତ ମୁଁ ବି ଶ୍ରବଣ କରୁଥିଲି ଗୋଟେ ସାତ୍ವಿକ ପରିବେଶ ଭିତରେ, ସେ ବ୍ରାହ୍ମଣ ଦେବତାଙ୍କ ସହିତ ସାନ ଭାଇ ମୋର ମାନସ ଭାଇ, ଆଉ ତା ସହିତ ଯେତେ ପଣ୍ଡିତ ମାନେ ଅଛନ୍ତି, ସମସ୍ତ ବ୍ରାହ୍ମଣ ଦେବତା ମାନଙ୍କର ପାଦ ଧୂଳିକୁ ଏ ଅଧମ ସେବକର ମଥାର ମଉଳି କରୁଛି। କର୍ତ୍ତା ରୂପରେ ଆସି ନେଇଥିବା ଅନ୍ତର୍ଯାମୀ ବାବୁ ଏବଂ ଆମ ପାଇଁ ଯିଏ ସବୁଦିନ ପାଇଁ କର୍ତ୍ତା ଆଜ୍ଞା ଅଭିନୟ ଭାଇନା, ମୁଁ ତ ସବୁବେଳେ ତାଙ୍କ ପାଇଁ କୃତଜ୍ଞ। ସିଏ ମୋତେ ଗୋଟେ ଯୋଉ ଦକ୍ଷିଣା ଦେଇଛନ୍ତି, ଯାହା ହଉ, ସେ ଗୋଟାକ ମୋ ପାଇଁ ବଡ଼ ଆଜ୍ଞା। ଆଉ ନିଜ ଭାଇ ଭଳିଆ ଲାଗେ, ଦେଖିଲେ ଲାଗେ। କାହିଁକି ନା ମୁଁ ସବୁବେଳେ ମାନେ ଅନୁପସ୍ଥିତ ଅନୁଭବ କରୁଥିଲି ଯୋଉ ତାଙ୍କ ବାପାଙ୍କର, ସେଇଟା ଆଜି ପୂରଣ ହେଇଛି। ଭଗବାନଙ୍କ ପାଖରେ ତାଙ୍କ ପରିବାରର କଲ୍ୟାଣ କାମନା କରିବା ସହିତ ଖାଇବା ପିଇବା ରହିବାର ଦାୟିତ୍ୱ ନେଇ ନିଜ ପରିବାର ଭଳି ଯାହାଙ୍କର ଘରେ ରହିଲେ ତାଙ୍କ ପ୍ରତି ତ ନିଜ ଘର, ଆଉ ତାଙ୍କୁ କ'ଣ କୃତଜ୍ଞତା ଜ୍ଞାପନ କରିବି। ଆଉ ତା ସହିତ ଭଗବାନଙ୍କ କଥା ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରୁଛି। ଆପଣମାନେ ଏମିତି ନୀରବରେ ବସନ୍ତୁ। ଯଜ୍ଞ ନାରାୟଣଙ୍କ ପାଖରେ ନିଜ ମନ ଭିତରେ ଥିବା ମାନସିକ, ନିଜ ଭିତରେ ଥିବା ଦୁଃଖ ଭଗବାନଙ୍କ ପାଖରେ ଜଣେଇବା, ପ୍ରାର୍ଥନା କରିବା। ଏ ବିଶ୍ୱରୁ କରୋନା ମହାମାରୀ ଦୂର ହଉ, ସମସ୍ତେ ଆନନ୍ଦରେ ସୁଖରେ କାଳାତିପାତ କରିବା। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଶୁଭେ ଯାଉ ଆଜ। କର ଯୋଡ଼ି ତୁମ୍ଭ କରୁଅଛି ନିବେଦନ, ଦୟା କର ଶୁଭେ ଯାଉ ଆଜ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଅନାଦି ଅନନ୍ତ ହରି ବୋଲ ହରି ବୋଲ। ଲକ୍ଷ୍ମୀ ଦେବୀ ମନୋହରି, ପ୍ରଭୁ ପତିତ ପାବନ, ଦୟା ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ, ମୁକ୍ତିଦାତା ଭଗବାନ, ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ, ମୁକ୍ତିଦାତା ତୁମ୍ଭ ବିନୁ ନାହିଁ ଆନ, କଳି କଳୁଷ ନାଶନ, ଶୁଭେ ଯାହୁ ଆଜ। ତୁମ୍ଭେ ସଂସାରେ ସାର, ଆଉ ସବୁ ମାୟା ଘୋର, ତୁମ୍ଭେ ସଂସାରେ ବୃତ୍ତାନ୍ତ ଭୟୁ କହେ ରାମ କୃଷ୍ଣ ଦୀନ, ଦୟା ରାଧେ ରାଧା ଗୋବିନ୍ଦ ବୋଲ ହରି ବୋଲ ହରି ବୋଲ। ଅନ୍ତତଃ ପୂର୍ଣ୍ଣାହୁତି ବେଳେ ଟିକେ ହାତ ଟେକିକିରି କୀର୍ତ୍ତନ କରିଥାବା, ବସିକି ପଛେ ଟିକେ ହାତ ଟେକି ତ ଟିକେ ଠାକୁର ଜାଣନ୍ତୁ, ଟିକେ ମହାପ୍ରଭୁ ଟିକେ ଦେଖବା। ରାଧେ ରାଧା ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧା ଗୋବିନ୍ଦ ବୋଲ ଜୟ ହରି ବୋଲ ହରି ବୋଲ ହରି ବୋଲ। ରାଧେ ରାଧା ଗୋବିନ୍ଦ ବୋଲ ଜୟ ରାଧେ ରାଧା ଗୋବିନ୍ଦ ବୋଲ ଜୟ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମହାମାଇ କି, सरसर की, वृंदावन लाल की, राधा रानी की, महालक्ष्मी महामाई की, अन्नपूर्णा महामाई की, जगन्नाथ भगवान की। ଜଗନ୍ନାଥ ସ୍ୱାମୀଙ୍କର କଲ୍ୟାଣ କରୁନାହାନ୍ତି ଏକ ବାର ହରି। ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ରକ୍ଷା କରୁନାହାନ୍ତି ଏକ ବାର। ବିଶ୍ୱର କଲ୍ୟାଣ ହୁଅନ୍ତୁ ଏକ ବାର। ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଅନ୍ତୁ ଏକ ବାର। ହରି ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶୁଭମସ୍ତୁ। ଆପଣମାନଙ୍କୁ ସମସ୍ତ ପ୍ରଣାମ। ବର୍ତ୍ତମାନର ଆଗାମୀ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି। ଅନୁରୋଧ କରିବି ପଣ୍ଡିତ ରାଜକିଶୋର ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଜୟ ଜଗନ୍ନାଥ।
ଧ୍ୟେୟଂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସନସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟୀ ହାରିହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର।
ଭଗବତ
ନାରାୟଣାୟ ନମଃ। ବୈଷ୍ଣବାଗ୍ନये ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସ ଭୂମିଗଂ ସର୍ବତଃ ସ୍ପୃଷ୍ଟ୍ୱା ତିଷ୍ଠତ ସାଙ୍ଗୁଲ।
ସ୍ୱାହା। ଇଦଂ ନାରାୟଣାୟ।
ପୁରୁଷମେବେଦକं ସର୍ବ ଯଦ୍ଭୂତ ଯଚ ଭାବ୍ୟ ଉତାମତତ୍ତ୍ୱେ ଶେଷାନୋ ଯଦଗ୍ନିନାତିରୋହତି।
ସ୍ୱାହା। ଇଦଂ ନାରାୟଣାୟ।
ଏତାବାନସ୍ୟ ମହିମାଂ ତ୍ୱଜାୟସ୍ୟ ପୁରୁଷः ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦ।